ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ତତଃ ପ୍ରାକୃତିକଃ ସର୍ଗଃ ସପତ ବୈକ୍ରାତିକାଶ୍ଚ ଯେ ତତୋ ବ୍ରହ୍ମାଣ୍ଡ ସମ୍ଭୂତେ ଅର୍ବୈରାଜ ପୁରୁଷୋ ଯତଃ କାଳସ୍ୟ ସ୍ଥୂଳ ସୂକ୍ଷ୍ମସ୍ୟ ଗତିଃ ପଦ୍ମସମୁଦ୍ଭବଃ ଭୁବ ଉଦ୍ଧରଣେ ଅମ୍ଭୋର୍ଧେ ହିରଣ୍ୟାକ୍ଷ ବଧୋ ଯଥା ଊର୍ଦ୍ଧ୍ୱ ତିର୍ଯକ ଅବାକ ସର୍ଗୋ ରୁଦ୍ର ସର୍ଗସ୍ତଥୈବ ଚ ଅର୍ଦ୍ଧନାରୀ ନରସ୍ୟାଥ ଅତଃ ସ୍ୱାୟମ୍ଭୁବୋ ମନୋଃ। ଶ୍ରୀଳ ଶ୍ରୀପାଦ ଶୁକଦେବ ଗୋସ୍ୱାମୀ, ସୂତ ଗୋସ୍ୱାମୀ କହୁଛନ୍ତି ଶୌନକାଦି ମୁନିମାନଙ୍କ ସମ୍ମୁଖରେ ନୈମିଷାରଣ୍ୟରେ, ହେ ମୁନିଗଣ, ଶ୍ରବଣ କରନ୍ତୁ। ମତ ଗୁରୁଦେବ ଶ୍ରୀଳ ଶୁକଦେବ ଗୋସ୍ୱାମୀଙ୍କ ମୁଖ ନିର୍ଗତ ଅଦ୍ୱିତୀୟ ଶ୍ରୀମଦ ଭାଗବତ ଶାସ୍ତ୍ର ସକଳ ଜ୍ଞାନର ଆଧାର। ଆପଣମାନଙ୍କ ସମ୍ମୁଖରେ ମୁଁ ଏଇ ମହନୀୟ କଥା ସବୁ ଅତି ବିସ୍ତୃତ ଭାବରେ କହି ଆସିଛି, ଯାହା ଯେପରି ଭାବରେ ଶ୍ରବଣ କରିଥିଲି। ମୁଁ ଆପଣମାନଙ୍କୁ କ'ଣ କହିଛି ତାହା ପୁନର୍ବାର ସୂଚେଇ ଦେଉଛି, ମାତ୍ର ଖୁବ୍ କମ୍ କମ୍ କଥାରେ ସୂଚେଇ ଦେଉଛି। ଭଗବାନ ଏ ବିଶ୍ୱ ବ୍ରହ୍ମାଣ୍ଡ ଲୀଳାକ୍ରମେ ସୃଷ୍ଟି କରିବାକୁ ଯାଇ ସ୍ୱୟଂ ଏକ ଅଂଶରେ ନିଜ ନାଭିପଦ୍ମରେ ନିଜେ ବ୍ରହ୍ମା ରୂପେ ଉତ୍ପନ୍ନ ହୋଇଛନ୍ତି। ଏଣୁ ବ୍ରହ୍ମାଙ୍କୁ ଆମେ ଭଗବାନଙ୍କର ଗୁଣାବତାର ବୋଲି କହୁ। ଯଦିଓ ଅପର ଏକ ନାମରେ ଜାଣୁ, ତଥାପି ସେ ଭଗବାନଙ୍କ ଅଂଶ, ଭଗବାନ ବ୍ରହ୍ମା ସ୍ୱୟଂ ହିଁ ଭଗବାନ ବ୍ରହ୍ମା ରୂପରେ ଏ ସୃଷ୍ଟି ଉତ୍ପନ୍ନ କରୁଛନ୍ତି। ଆଉ ଗୋଟିଏ ରୂପରେ ପ୍ରସଙ୍ଗକ୍ରମେ ଆମେମାନେ ଆଲୋଚନା କରିଥିଲେ, ଯେତେବେଳେ ପୃଥିବୀ ନିର୍ମିତ ହୋଇପାରିଲା ନାହିଁ, ପ୍ରାକୃତିକ ସ୍ୱର୍ଗରୁ ବୈକୃତିକ ସ୍ୱର୍ଗକୁ ବ୍ରହ୍ମା ଆସୁଛନ୍ତି। ପ୍ରକୃତି ଓ ସୂକ୍ଷ୍ମ ତତ୍ତ୍ୱ ବାଦ ବିକୃତି ବା ସ୍ଥୂଳ ତତ୍ତ୍ୱ ସବୁ ଉତ୍ପନ୍ନ ହେବାକୁ ଯିବ। ଏ ଭିତରେ ପ୍ରାକୃତିକ ସ୍ୱର୍ଗରେ ମୈତ୍ରେୟ ବିଦୁରଙ୍କ ସମ୍ମୁଖରେ ବହୁତ କଥା କହିଲେ, ସବୁଗୁଡ଼ିକ ତତ୍ତ୍ୱପୂର୍ଣ୍ଣ ଓ ରହସ୍ୟମୟ ତଥା ଦାର୍ଶନିକ ଗବେଷଣା ଜନିତ ସିଦ୍ଧାନ୍ତ। ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ପଞ୍ଚ ତନ୍ମାତ୍ର ପର୍ଯ୍ୟନ୍ତ ସୃଷ୍ଟି ହେଇଗଲା। ଏଠି ଗୋଟିଏ ପଞ୍ଚୀକରଣ ବ୍ୟବସ୍ଥା ଅଛି। ପୂର୍ବରୁ ଆମେ ପଞ୍ଚୀକରଣ ଆଲୋଚନା କରିଛେ। ଏସବୁ ପଦାର୍ଥ ଗୁଡ଼ାକ କେମିତି ଉତ୍ପନ୍ନ ହେଲା, ଏସବୁ ପଦାର୍ଥ ସ୍ଥୂଳ ପଦାର୍ଥ ଗୁଡ଼ାକ କେମିତି ଉତ୍ପନ୍ନ ହେଲା? କିଛି ତ ନଥିଲା, ମହାଶୂନ୍ୟ। ମହାଶୂନ୍ୟରେ କ'ଣ ସୂକ୍ଷ୍ମ ପଦାର୍ଥଟେ ଥିଲା ଯେ? ହଁ, ସୂକ୍ଷ୍ମଟା ସ୍ଥୂଳ ହେବା କ'ଣ ସହଜ କଥା କି? ସୂକ୍ଷ୍ମଟା ସ୍ଥୂଳ କ'ଣ ମ? ଅଳ୍ପ ସ୍ଥୂଳଟା ତ ବହୁ ସ୍ଥୂଳ ହେଇପାରୁନି। ଆମେ ଯୋଉ କଥା କହୁଛେ କ ମ ଚ ଗ ଅକ୍ଷର, ଏଇଟା ଗୋଟେ ବସ୍ତୁରେ ଆମେ ପରିଣତ କରିପାରିବା? ଧ୍ୱନିଟାକୁ, ଧ୍ୱନିଟା ତ ସ୍ଥୂଳ, ଧ୍ୱନିଟା କ'ଣ ସୂକ୍ଷ୍ମ କି? କ ନାମକ ଗୋଟେ ବସ୍ତୁ, କ ଅକ୍ଷରଟିକି ଗୋଟେ ବସ୍ତୁରେ ରୂପାନ୍ତର କରିପାରିବା? କରିପାରିବାନି, ଏପର୍ଯ୍ୟନ୍ତ ସମ୍ଭବ ହେଇନି। ଧ୍ୱନିଟା ଧ୍ୱନି ହେଇକରି ରହିଛି, ଧ୍ୱନିକି ଆମେ ବସ୍ତୁରେ ପରିଣତ କରିପାରୁନୁ। କୌଣସି ସୂକ୍ଷ୍ମକୁ ଏପର୍ଯ୍ୟନ୍ତ ଆମର ବୈଜ୍ଞାନିକ ପଦ୍ଧତି ଦ୍ୱାରା ସ୍ଥୂଳରେ ପରିଣତ କରାଯାଇ ପାରି ନାହିଁ। ଏନାର୍ଜିଟାକୁ ଏନାର୍ଜିରେ ହିଁ ସିନା ରଖା ହେଉଛି, ଶକ୍ତିଟାକୁ ଶକ୍ତିରେ ରୂପାନ୍ତର କରି ହେଉଛି, ନାଇଁ କି? ଶକ୍ତିକି ଶକ୍ତିରେ ରୂପାନ୍ତର କରି ହେଉଛି ବିଜ୍ଞାନ ବଳରେ। ଆମେ ସୂର୍ଯ୍ୟଙ୍କର ତାପ ଶକ୍ତିକୁ ଇଲେକ୍ଟ୍ରିକାଲ ଶକ୍ତିରେ ପରିଣତ କରିପାରୁଛେ, ନାଇଁ କି?
ଏସିଡ ଭିତରେ ଥିବା ଦାହିକା ଶକ୍ତିକି ଆମେ ବିଦ୍ୟୁତ ଶକ୍ତିରେ ପରିଣତ କରିପାରୁଛୁ। ବ୍ୟାଟେରୀଟା ଆଉ କ'ଣ କି, ଆମେ ଟର୍ଚ୍ଚରେ ବ୍ୟାଟେରୀ ଜଳାଉଛୁ। ଏମିତି ଶକ୍ତିକି ଶକ୍ତିରେ ପରିଣତ କରାହେଇପାରୁଛି। କିନ୍ତୁ ସୂକ୍ଷ୍ମ ପଦାର୍ଥ ଶକ୍ତିକୁ ସ୍ଥୂଳ ପଦାର୍ଥ ବସ୍ତୁରେ ପରିଣତ କରିବା କୌଶଳ ଏପର୍ଯ୍ୟନ୍ତ ହେଇନି। କାଳର ପ୍ରଭାବରେ ବ୍ରହ୍ମାଙ୍କ ସୃଜନୀ ଶକ୍ତି ବଳରେ ସୂକ୍ଷ୍ମ ପଦାର୍ଥ ଧୀରେ ଧୀରେ ସ୍ଥୂଳ ବସ୍ତୁରେ ପରିଣତ ହେଇଛି। ୟାର ମୂଳ ପ୍ରକ୍ରିୟାଟା ହେଉଛି ପଞ୍ଚୀକରଣ। ମୂଳ ପ୍ରକ୍ରିୟାଟାକୁ ଆମ ମୁନି ଋଷିମାନେ କହୁଛନ୍ତି ପଞ୍ଚୀକରଣ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ପାଞ୍ଚଟି ପଞ୍ଚୀକରଣ ପ୍ରକ୍ରିୟାରେ ଆକାଶ, ବାୟୁ, ଅଗ୍ନି, ଜଳ ପର୍ଯ୍ୟନ୍ତ ସୃଷ୍ଟି ହେଲା, ଆଉ ମାଟିଟା ହେଇପାରିଲାନି। ଏ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ ନା, ଏଇଟା ଆମର ପୂର୍ବରୁ ଆଲୋଚନା ହେଇଛି। ମାଟିଟା ହେଇପାରୁନି, ମାଟିଟା ହେଇପାରୁନି। ବ୍ରହ୍ମା ବଡ଼ ଚିନ୍ତାରେ ପଡ଼ିଛନ୍ତି, ମାଟିଟା ଯଦି ନ ହେଇପାରିବ, ସ୍ଥୂଳ ଶୁଖିଲା ସ୍ଥାନ ଯଦି ନ ହେଇପାରିବ, ମୁଁ ଯେ ଜୀବଜନ୍ତୁ ଗଢ଼ିବା ପାଇଁ ଯେ ପ୍ଲାନ୍ କରିଛି, କୋଉଟାକୁ କେମିତି ତିଆରି କରିବି, କାହାର କେତେଟା ଲାଞ୍ଜ ରହିବ, କାହାର କେତେଟା ଶିଙ୍ଗ ରହିବ, କାହାର ଶିଙ୍ଗ ରହିବନି, କାହାର ନଖ ରହିବ, କାହାର ଲୋମ ରହିବ, କାହାର ଲୋମ ରହିବନି, ଏସବୁ କଳ୍ପନା କରିଛି, ୟାକୁ ନିର୍ମାଣ କରିବି, ଏସବୁ ବିଚରଣ କୋଉଠି କରିବେ, ଭୋଜନ କ'ଣ କରିବେ, ବଞ୍ଚି ରହିବେ କେମିତି, ନିଶ୍ୱାସ ପାଇଁ ବାୟୁ ହେଇଯାଇଛି, ନିଶ୍ୱାସଟା ନେଇପାରିବେ, ଖାଲି ପାଣି ବି ହେଇଯାଇଛି, ପାଣି ତ ପିଇପାରିବେନି, ମୃତ୍ତିକା ଅଂଶଟା ତ ହେବା ଦରକାର, ଶୁଖିଲା ଜାଗା। ଏଇ ଯେଉଁ ସମୟର କଥା ଆମେ ଆଲୋଚନା କରୁଛେ, ବିଶ୍ୱଟା କେବଳ ଜଳମୟ ଥିଲା, ଜଳ ପର୍ଯ୍ୟନ୍ତ ସୃଷ୍ଟି ହେଇଯାଇଛି ତ, ଆଉ ଜଳ ସୃଷ୍ଟି ହେଇଯାଇଛି, ଆଉ ଭୂଭାଗ ହେଇପାରୁନି। ଆଉ ବ୍ରହ୍ମା ବହୁ ଚିନ୍ତା କରି ଆଉ କରିପାରିଲେନି। ଏଇ ପ୍ରସଙ୍ଗରେ ଆମେ ପରଦିନ ଆଲୋଚନା କରିଥିଲେ। ବ୍ରହ୍ମା ଗଭୀର ଧ୍ୟାନମଗ୍ନ ହୋଇ ଆକୁଳ ବ୍ୟାକୁଳ କଣ୍ଠାଗ୍ରତ ପ୍ରାଣରେ ଭଗବାନଙ୍କୁ ଡାକ ପକାନ୍ତେ, ତାଙ୍କ ନାସିକା ବିବରରୁ ଏକ କ୍ଷୁଦ୍ର ଶ୍ୱେତବସ୍ତୁ ତଳେ ପଡ଼ିଲା। ସେ ଶ୍ୱେତବସ୍ତୁ ତଳେ ଡେଇଁବାକୁ ଲାଗିଲା, ପ୍ରତି ମୁହୂର୍ତ୍ତରେ ଭୟଙ୍କର ଭାବରେ ବଢ଼ିଲା, ବଢ଼ି ବଢ଼ି ଗୋଟେ ବିରାଟ ପର୍ବତାକାର ହେଲା। ଚତୁର୍ଦିଗରେ ତ ଜଳ, ସେ ଜଳ ଭିତରେ ସେ ପ୍ରବେଶ କରି ନାନା ଉତ୍ପାତ କରିବାକୁ ଲାଗିଲା। ଦେଖିଲା ବେଳକୁ ସେ ଏକ ଶ୍ୱେତ ରଙ୍ଗର ଧଳାବର୍ଣ୍ଣର ବରାହ ମୂର୍ତ୍ତି, ବରାହ ମୂର୍ତ୍ତି। ଏଠି ଗୋଟେ ଜିନିଷ ଅଛି ଯେ ଆଜ୍ଞା, ସେଟାକୁ କୋଉ ବାଟ ମୁଁ ବୁଝିପାରୁନି କି କୌଣସି ସେମିତି ମିଶୁନି। ଗୋଟେ ଶ୍ୱେତ ବରାହ ଅଛି, ଗୋଟେ କୃଷ୍ଣ ବରାହ ଅଛି। ଭଗବାନଙ୍କର ଦିଟା ଅବତାର, ବରାହ ଅବତାର। ଏଇଟା ଶ୍ୱେତ ବରାହ ବୋଲି ସ୍ପଷ୍ଟ ଉଲ୍ଲେଖ ଅଛି। ଏଇଟା ହିଁ କୃଷ୍ଣ ବରାହ ହେଇଯାଇଛି ବୋଲି ଶ୍ରୀଧର ସ୍ୱାମୀଙ୍କର ଗୋଟେ ଟୀକାରୁ, ସେ ଯୋଉ ବଡ଼ ଗ୍ରନ୍ଥ କିଣା ହେଇ ଥୁଆ ହେଇଛି, ଆମ ତାର ଟୀକା ଖୋଜି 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 ସେ ବରାହ ଅବତାର ଭିତରେ ସେ କହୁଛନ୍ତି ଏଇଟା ସିନା ଶ୍ୱେତ କୁହାହେଇଛି, ଏ ଶ୍ୱେତଟା ହିଁ କୃଷ୍ଣ ବରାହ, ଦୁଇଟା ବରାହ ମୂର୍ତ୍ତି ଏଠି ଅଛି ବୋଲି କହୁଛନ୍ତି। ତାମାନେ ଭଗବାନଙ୍କ ନାସିକାରୁ ବାହାରିଥିବା ଶ୍ୱେତ ବରାହ ସେଟା ସୂକ୍ଷ୍ମ ସତ୍ତାର ବହୁତ କାଳ ଭିତରେ ବିତି ଯାଇଛି ସେ ବରାହ ଜଳରେ ଖେଳିବାରେ, ପରେ ସେ କୃଷ୍ଣବର୍ଣ୍ଣ ହୋଇ ପୃଥିବୀ ଉଦ୍ଧାର କରିଛି। ଏଗୁଡ଼ାକ ମୁଁ ଆପଣମାନଙ୍କୁ କହୁନି, ଏଗୁଡ଼ା କହିଲେ ମୁଁ ତ ବୁଝିପାରୁନି, ଆପଣ ଦାଉ ଦ୍ୱନ୍ଦ୍ୱରେ ଝାମେଲାରେ ପଡ଼ିଯିବେ। ମୁଁ ବୁଝିଲେ ସିନା ବୁଝାନ୍ତି। ହଁ, ଖାଲି ଏତିକି କୁହାହେଇଛି କୃଷ୍ଣ ବରାହ ଆଉ ଶ୍ୱେତ ବରାହ ଦୁଇଟା ବରାହ ଗୋଟିଏ ଲୀଳା ବୋଲିକିରି କହୁଛନ୍ତି। ଯାହା ହଉ, ଏ ଭିତରେ ସେ ବରାହ ଯୁଦ୍ଧ କଲା ଯେ ହିରଣ୍ୟାକ୍ଷ, ହିରଣ୍ୟାକ୍ଷର ଜନ୍ମ ବୃତ୍ତାନ୍ତ ପ୍ରସଙ୍ଗ କ୍ରମେ କହିଦେଇଛେ। କଶ୍ୟପଙ୍କ ଦ୍ୱାରା କେମିତି ସେ ଅଦିତିଙ୍କ ଗର୍ଭରୁ ଏ ଦୁଇଟି ଜନ୍ମ ହେଲେ, ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପ। ହିରଣ୍ୟାକ୍ଷ ସହ ବରାହ ଭଗବାନଙ୍କର ଯୁଦ୍ଧ ହେଇ ତାପରେ ପୃଥିବୀ ଉତ୍ତୋଳିତ ହେଇଛି। ଏଠି ଗୋଟେ କଥା କୁହାହଉଛି ଆମ ଶାସ୍ତ୍ରରେ, ଆପଣମାନେ ପାଇବେ। ଏଇ ଏମାନେ ଏଇ ଯୋଉଟା କହିଲେ ଆଦିଦତ୍ୟ, କିଏ କିଏ? ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପ ଆଦିଦତ୍ୟ। ଏଇ ଯୋଉ ଦତ୍ୟମାନଙ୍କର ସୃଷ୍ଟି, ହଁ, ଦତ୍ୟ ପ୍ରଥମ ଏଇ ଦି ଜଣ, ତାପରେ ହିରଣ୍ୟକଶ୍ୟପର ଚାରି ପୁତ୍ର, ହିରଣ୍ୟାକ୍ଷର ପୁତ୍ର ନାହିଁ ବୋଧେ, କାହିଁ ମୋର ଖ୍ୟାଲ ହଉନି।
କିଏ ଅଛି କିଏ ସେ ଦେଖିଲେ ଜଣାପଡ଼ିବ। ଏଟା କେତେ ମନେ ରଖି ହଉନି। ହିରଣ୍ୟାକ୍ଷର ହିରଣ୍ୟକଶ୍ୟପର ଚାରି ପୁତ୍ର, ପ୍ରହ୍ଲାଦ, ଜହ୍ଲାଦ, ହଁ କ'ଣ ଅବହ୍ଲାଦ, ଏମିତି ସବୁ ତାଙ୍କ ନାଁ। ସେଥିରେ ପ୍ରହ୍ଲାଦଟା ହେଉଛି ତୃତୀୟ ପୁତ୍ର ଯେ। ଏମିତି ଚାରି ପୁତ୍ର ହିରଣ୍ୟକଶ୍ୟପର, ଚାରି ପୁତ୍ର ଯୋଉ ହିରଣ୍ୟକଶ୍ୟପର, ତା ଭିତରେ ପ୍ରହ୍ଲାଦ, ତାପରେ ସେ ତ ବଂଶ ବୃଦ୍ଧି ହେଇଗଲା। ଆଉ କ'ଣ, ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ହେଲା ପରେ ତାପରେ ବଂଶ ବୃଦ୍ଧି ହେଇଗଲା। ଆଉ ବଂଶ ବୃଦ୍ଧି ହେଇକରି ଦୈତ୍ୟ ବଂଶ। କିନ୍ତୁ ଏଠି ଗୋଟିଏ ଜିନିଷ ଚିନ୍ତା କରନ୍ତୁ, ଏଇ ଯୋଉ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ଯୋଡ଼ାକ, ଏଗୁଡ଼ାକ ସ୍ଥୂଳ ଜଗତର ନୁହନ୍ତି, ଏଗୁଡ଼ା ସୂକ୍ଷ୍ମ ସୃଷ୍ଟି ଭିତରେ ଯାଉଛନ୍ତି। ସ୍ଥୂଳ ସୃଷ୍ଟି ଏପର୍ଯ୍ୟନ୍ତ ହେଇନି। ତାଙ୍କର ପୁତ୍ର ପୁତ୍ରା ଯେତେବେଳେ ବୈବାହିକ କ୍ରିୟା ଇତ୍ୟାଦି ହେଲା, ସେତେବେଳକୁ ସ୍ଥୂଳ ସୃଷ୍ଟି ହେଲା, ନହେଲେ ଯେଉଁଟା ସୁଖ ସତ୍ତା ଭିତରେ ଯାଉଛନ୍ତି। କାହିଁକି ନା ଏମାନଙ୍କୁ ଶାସ୍ତ୍ରରେ ସବୁଠି ଏ ଦୈତ୍ୟମାନଙ୍କୁ ଦେବତାଙ୍କର ବଡ଼ ଭାଇ ବୋଲି କୁହାଯାଇଛି, ନାଇଁ କି? ଦେବତାଙ୍କଠୁ ଏମାନେ ଜ୍ୟେଷ୍ଠ। ଦୈତ୍ୟ ଆଉ ଦେବ ଏମାନେ ଭାଇ ସମ୍ବନ୍ଧ ତ, ଗୋଟିଏ ବାପର ସନ୍ତାନ ଏମାନେ ସବୁ, କଶ୍ୟପଙ୍କ ସନ୍ତାନ ସମସ୍ତେ, ନାଇଁ କି? ଦେବତାମାନେ ବି କଶ୍ୟପଙ୍କ ସନ୍ତାନ, ଏ ଦୁଇ ଜଣ ମଧ୍ୟ କଶ୍ୟପଙ୍କ ସନ୍ତାନ। ସେମାନଙ୍କୁ ଜ୍ୟେଷ୍ଠ ବୋଲି କୁହାଯାଇଛି, ସେ ଦୁଇ ଜଣଙ୍କୁ ଜ୍ୟେଷ୍ଠ ବୋଲି କୁହାଯାଇଛି। ଦେବତାମାନଙ୍କ ପୂର୍ବରୁ ଦୈତ୍ୟମାନେ ଜାତ ହୋଇଥିବାରୁ, ନାଇଁ କି? ଦେବତାମାନଙ୍କ ପୂର୍ବରୁ ଦୈତ୍ୟମାନେ ଜାତ ହୋଇଥିବାରୁ ଦୈତ୍ୟମାନଙ୍କୁ ପୂର୍ବ ଦେବତା ବୋଲି କୁହାଯାଏ। ପୂର୍ବଦେବ, ତାଙ୍କର ଗୋଟେ ନାଁ ହେଉଛି ପୂର୍ବଦେବ। ଶାସ୍ତ୍ରରେ ବହୁ ଜାଗାରେ ଆପଣ ପାଇବେ ପୂର୍ବଦେବ। ଏଇଟା ରାମାୟଣରେ ମଧ୍ୟ ଗ୍ରହଣ କରାହେଇଛି। ଯଦିଓ ରାମାୟଣ ପୁରାଣ ଠାରୁ ବିଚ୍ଛିନ୍ନ କାବ୍ୟ ଓ ଆଦିଶାସ୍ତ୍ର ରାମାୟଣରେ ମଧ୍ୟ ଗ୍ରହଣ କରାହେଇଛି। ଯେତେବେଳେ ମନ୍ଥରା ଯାଇକରି କହିଲା କୈକେୟୀଙ୍କ ଆଗରେ, କୈକେୟୀ ତୁ ଗୁଡ଼ା କ'ଣ ବୁଝୁଛୁ? ତା ପୁଅ ତ ରାଜା ହବ କୌଶଲ୍ୟାର, ତୁ ତ ଦାସୀ ହେଇ ରହିବୁ। ତୋ ପୁଅ ତ ରାମର ଦାସ ହବ, ତୋ ପୁଅ ରାମର ଦାସ ହବ, ତେଣୁକି ତାଙ୍କ ବଂଶ ରାଜା ହେବେ, ତୋ ବଂଶ, ତୋ ଗର୍ଭଜାତ ପୁତ୍ରମାନଙ୍କର ବଂଶ କାଳକ୍ରମେ ଧୀରେ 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 ଦାସ ସୈନିକ ହେଇ ରହିବେ, ଆଉ ରାଜବଂଶକୁ ଯାଇପାରିବେନି। ବଂଶଟା ଯେତିକି ଯେତିକି ବଢିବ, ହଁ ତ କୌଶଲ୍ୟା ଗର୍ଭଜାତ ବଂଶଟା ରାଜବଂଶ ହେଇ ରହିବ, ଆଉ ତୋ ଗର୍ଭଜାତ ବଂଶଟା ଧୀରେ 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 ସେଟା ସେବକ ହେଇକି ରହିବେ ରାଜବଂଶର। କିଏ ସୈନିକଟେ ହବ, କିଏ ସେନାପତି ହବ, କିଏ ଯୋଦ୍ଧାଟେ ହବ, କିଏ ରଥ ଚଳେଇବ, କିଏ ଘୋଡ଼ା ଦାୟିତ୍ୱ ରହିବ, କିଏ ମନ୍ତ୍ରୀ ହବ, ଏମିତି ହେବେ ନା, ଆଉ ରାଜା ତ ହେଇପାରିବେନି। ଏତେବେଳୁ କୌଶଳ କରେ, ଏତେବେଳୁ କୌଶଳ କରେ। ସେଥିରେ କହି କହି ବିଗିଡ଼ିଲେ। ସେତେବେଳେ ତ ଧର୍ମଟା ଥିଲା ମୁଖ୍ୟ, ଧର୍ମଟା ଥିଲା ମୁଖ୍ୟ। ତ କୈକେୟୀ କହିଲେ ଏଇଟା ଧର୍ମ ନୁହେଁ, ଏଇଟା ଅଧର୍ମ। ଜ୍ୟେଷ୍ଠ ସବୁବେଳେ ରାଜା ହବ, କନିଷ୍ଠ ତାର ସେବକ ହବ, ଏଇଟା ତ ରାଜଧର୍ମ, ଆଉ ଏଇ ନୀତିରେ ଗଡ଼ି ଆସିଛି। ସେତିକିବେଳେ ମନ୍ଥରା କହିଲା, ହେଲା ତୁ କ'ଣ ଧର୍ମଟାକୁ ନୂଆ କରି ବଦଳେଇ ଦେଉଛୁ କି? ପୂର୍ବରୁ ତ ଏଇ ପଦ୍ଧତି ଅଛି ନା। କ'ଣ ପୂର୍ବରୁ ପଦ୍ଧତି ଅଛି କହ? ନା ଦେବଲୋକରୁ ଅଛି। ଅଦିତିର ପୁଅ ମାନେ ଜ୍ୟେଷ୍ଠ, କନିଷ୍ଠ, ଦିତିର ପୁଅ ମାନେ ଜ୍ୟେଷ୍ଠ। ଅଦିତି କଶ୍ୟପଙ୍କର ପ୍ରିୟତମା ପତ୍ନୀ ବୋଲି ସେ କୌଶଳ କ୍ରମେ ତା ପୁତ୍ର ଇନ୍ଦ୍ରକୁ ଦେବରାଜ କରେଇଦେଲା, ଦେବତାମାନଙ୍କୁ ଦାୟିତ୍ୱ ଦେଇଦେଲା। ନା ଆଉ ଜ୍ୟେଷ୍ଠ ହେଇକରି ତ ଦୈତ୍ୟମାନେ ରହିଗଲେ, କୁକାଳ ହେଲେ ସ୍ୱର୍ଗର ଅଧିକାରୀ ହେଇପାରିଲେନି ଆଉ। ହଁ, ତେଣୁ ଜ୍ୟେଷ୍ଠ କନିଷ୍ଠ ବିଚାର ଯଦି କରୁଛୁ, ଏଇଟା ତ ଦେବଲୋକରୁ ରହିଛି ସେ ବ୍ୟବସ୍ଥା, ଦେବତାମାନେ ଏମିତି କରିଛନ୍ତି। ସଂସ୍କୃତ ରାମାୟଣର ମନ୍ଥରାର ଏଇ ଯୁକ୍ତିକି ଆମର ଉପେନ୍ଦ୍ର ଭଞ୍ଜ ସବୁ ଗୁଡ଼ାକ ଗ୍ରହଣ କରିଛନ୍ତି ନା, ଆଉ ଶାସ୍ତ୍ରୀୟ ଜିନିଷ ଗୁଡ଼ା ଲେଖିଛନ୍ତି ସବୁ ବୈଦେଶିକ ଗୁଡ଼ା, ସେ ତାଙ୍କ ନିଜ ଭାଷାରେ ଏଟାକୁ ଅନୁବାଦ କରି କହୁଛନ୍ତି। ମନ୍ଥରା କହୁଛି, ବଳିଷ୍ଠ ଦାନବେ ପୂର୍ବ ଦେବ କହି, କନିଷ୍ଠ ଦେବତା ଇନ୍ଦ୍ର, ହଁ ଅନୁଜ ଦେବତା ଇନ୍ଦ୍ର, କଣ ବହି ଯେ ଯାହାରେ ସପତ୍ନୀ କେହି ହୋଇନାହିଁ ଚନ୍ଦ୍ର। ବୁଦ୍ଧି ଥିଲେ ବୁଦ୍ଧି ବୁଦ୍ଧି ନୃପତି, ବୁଦ୍ଧି ଥିଲେ ବୋଧି କ୍ଷିତିପତି। ତୋର ଯଦି ବୁଦ୍ଧି ଥିବ ତୁ କୌଶଳ କରିକିରି କୌଣସି ମତେ ତୋ ପୁତ୍ରକୁ ରାଜା କରିବୁ ନା। ଏଇ ଯୁକ୍ତିଟି ସେ ଦେଇଛି। ଏଇ ଯୁକ୍ତିରେ କେହି ହବ ବାଲ୍ମୀକି ରାମାୟଣରେ। ଏବଂ ରାମାୟଣରେ ମଧ୍ୟ ଗ୍ରହଣ କରାଯାଇଛି ଯେ ଦେବତାମାନଙ୍କ ଅପେକ୍ଷା ଦାନବ ଗଣ, ହଁ, ଦାନବ ନୁହଁ, ଦୈତ୍ୟ ଗଣ। ଏଥିରେ ତିନି ପ୍ରକାର ଜିନିଷ ଆମେ ପାଇବା, ତିନି ପ୍ରକାରର ଜାତି ପାଇବା। ଦୈତ୍ୟ ଗୋଟେ ଅଲଗା ଜାତି, ଯେଉଁମାନେ ଦ୍ୱିତୀୟ ଗର୍ଭଜାତ। ଦାନବ ଗୋଟେ ଅଲଗା ଜାତି, ଯେଉଁମାନେ ଦନୁ ଗର୍ଭଜାତ। ରାକ୍ଷସ ଗୋଟେ ଅଲଗା ଜାତି। ରାକ୍ଷସଟା ହଉଛି ଦେବଜନୀ, ଏମିତି ଗନ୍ଧର୍ବ ବିଦ୍ୟାଧରଙ୍କ ଭଳିଆ ରାକ୍ଷସଟା ଏଇଭଳିଆ। ହଁ, ଇଏ ଅଲଗା ଅଲଗା। ରାକ୍ଷସ ଯେମିତି ବ୍ରାହ୍ମଣ, କରଣ, ଖଣ୍ଡାୟତ, ଇଏ ଅଲଗା ଅଲଗା ଜାତି, ସମସ୍ତେ ମଣିଷ ନାହିଁ କି? ଅଲଗା ଅଲଗା ଜାତି। ସେମିତିକା ଦୈତ୍ୟ ଗୋଟେ ଅଲଗା ଜାତି, ରାକ୍ଷସ ଗୋଟେ ଅଲଗା ଜାତି, ଦାନବ ଗୋଟେ ଅଲଗା ଜାତି। ସବୁଗୁଡ଼ାକ ଅସୁର, ସୁର ନୁହନ୍ତି। ହଁ, ଅସୁର ଅର୍ଥାତ ଦୁର୍ବୁଦ୍ଧି ଗୁଡ଼ାକ, ଦୁଷ୍ଟ ବୁଦ୍ଧି। ଯାହା ହଉ, ଏମାନଙ୍କୁ ଦେବତାମାନଙ୍କର ପୂର୍ବବର୍ତ୍ତୀ ଓ ଜ୍ୟେଷ୍ଠ, ଦେବତାମାନେ କନିଷ୍ଠ କହିବାର ତାତ୍ପର୍ଯ୍ୟ ହେଉଛି ଏ ପର୍ଯ୍ୟନ୍ତ ଦେବତାମାନେ ସ୍ଥୂଳ ରୂପକୁ ଆସିନାହାନ୍ତି। ସାତ୍ୱିକ ଅହଙ୍କାରରୁ ଦଶ ଦେବତା ଯେ ସୃଷ୍ଟି ହେଇଗଲେ, ସେ ଦଶ ଦେବତା ସୁଖ ସତ୍ତାରେ ଅଛନ୍ତି ନା ଆଉ ତାଙ୍କର ସ୍ଥୂଳ ଦେହ ହେଲାଣି କି? ତାଙ୍କର ମସ୍ତକ, ପଗଡ଼ି, ବସ୍ତ୍ର, ଆୟୁଧ, ଜୋତା, ମୁକୁଟ, କିରୀଟ, କୁଣ୍ଡଳ ହେଲାଣି କି? ସୁଖ ସତ୍ତାରେ ଅଛନ୍ତି ନା ଆଉ? ଯେମିତି ଆମର କ୍ଷୁଧା, ଆମର ବୁଦ୍ଧି, ଏଟା ସବୁ ସୁଖ ସତ୍ତାରେ ଅଛି ନା ଅଛି? ଆମେ ମାନୁଛୁ, ହଁ ଭୋକ ହଉଛି, ଶୋଷ ହଉଛି, ବୁଦ୍ଧି ଅଛି, ମନ ତା ଭଲ ଲାଗୁନି, ଗୋଟା ଅଛି, କିନ୍ତୁ ସୁଖ ସତ୍ତାରେ ନା ଆଉ ସ୍ଥୂଳ ସତ୍ତାକୁ ଆସିଛି କି? ସେମିତି ଦେବତାମାନେ ସୁଖ ସତ୍ତାରେ ଅଛନ୍ତି, ସୁଖ ସତ୍ତାରେ ଅଛନ୍ତି, ସ୍ଥୂଳ ସତ୍ତାକୁ ଆସିନାହାନ୍ତି ବୋଲି ଏମାନଙ୍କର ଜନ୍ମଟା ଗ୍ରହଣ କରାଯାଉନି। ଯେମିତି ଆମେ ମା ଗର୍ଭକୁ ଆସିବା ପୂର୍ବରୁ କି ଭୂପୃଷ୍ଠରେ ଜାତ ହେବା ପୂର୍ବରୁ, ମାତୃଗର୍ଭରୁ ଭୂପୃଷ୍ଠରେ ଜାତ ହେବା ପୂର୍ବରୁ କଣ ନଥିଲେ କି? ସୁଖ ଶରୀରରେ ଥିଲେ ନା ଆଉ ନା ନାଇଁ? ସୁଖ ଶରୀରରେ ଥିଲେ। ସେ ସୁଖ ଶରୀରଟା ଯୋଉ ଥିଲେ ସେଇଟା ଆମର ଗଣା ହେଉଛି କି? ଯୋଉଦିନଠୁ ମା ଗର୍ଭରୁ ବାହାରିଲେ ସେଇଦିନଠୁ ଆଉ ସେଇଟା ଗଣା ହେଉଛି ନା ଆଉ? ୟା ପୂର୍ବରୁ ସ୍ଥୂଳ ସତ୍ତାରେ ମଧ୍ୟ କିଛି ଦିନ ମାତୃଗର୍ଭରେ ଥିଲେ, ତଥାପି ସେଇଟା ଗଣନା ହଉନି ବୟସରେ। ଏଣୁ ଯେତେବେଳେ ମାତୃଗର୍ଭରୁ ହିରଣ୍ୟ ହିରଣ୍ୟାକ୍ଷ ପ୍ରକାଶ ପାଇଲେ, ସେତେବେଳକୁ ଦେବତାମାନେ ସୁଖ ଶରୀରରେ ଥିବାରୁ, ସ୍ଥୂଳ ଦେହ ପାଇନଥିବାରୁ ସେମାନଙ୍କର ଜନ୍ମ ବୋଲି ଗ୍ରହଣ କରାହଉନି, ତାଙ୍କର ଜନ୍ମ ହୋଇଛନ୍ତି ବୋଲି ଗ୍ରହଣ କରାହଉନି। ଏହି ହିସାବରେ ଦେବତାମାନଙ୍କୁ କନିଷ୍ଠ କୁହାଯାଉଛି ଆଉ ଦୈତ୍ୟମାନଙ୍କୁ ଜ୍ୟେଷ୍ଠ ବୋଲି କୁହାଯାଉଛି। ୟା ଛଡ଼ା ଆହୁରି ଗୋଟେ କାରଣ ଅଛି। ଆହୁରି ଗୋଟେ କାରଣ କ'ଣ ଅଛି କି? ଚତୁଃସନ ଏତେବେଳକୁ ଜାତ ହେଇଗଲେଣି, କଶ୍ୟପଙ୍କ ପର୍ଯ୍ୟନ୍ତ ଆସିଗଲାଣି ଆଉ ସୁଖ ସୃଷ୍ଟି। ଆଉ ବ୍ରହ୍ମା ସବୁ ଗୋଟେ ଗୋଟେ କରି ତିଆରି କରି ଆଣୁଛନ୍ତି ଉପର ଆଡ଼ୁ। ଆଉ ଦଶ ସୃଷ୍ଟି ନାହିଁ ବ୍ରହ୍ମାଙ୍କର, ହୋଲ ସୃଷ୍ଟି ପର୍ଯ୍ୟାୟଟାକୁ 10 ଭାଗ କରାହେଇଛି। ପ୍ରଥମ ସୃଷ୍ଟି, ଦ୍ୱିତୀୟ ସୃଷ୍ଟି, ତୃତୀୟ ସୃଷ୍ଟି, ମୈତ୍ରେୟ ସବୁ କହିଛନ୍ତି। ଏଗୁଡ଼ା ସବୁ ବର୍ଣ୍ଣନା ଅଛି ଭାଗବତ ଭିତରେ। ଏତେ ଡିଟେଲ ଭିତରକୁ ଆମେ ତ ପଶିଲେ ଚଳିବନି, ଆମେ ଖାଲି ସୂଚନା ଦେଇ ଦେଇ ପଳେଇବା ନା ଆଉ କ'ଣ। ଚତୁଃସନକୁ ଦିନେ ପ୍ରସଙ୍ଗ କ୍ରମେ କହୁ କହୁ ବ୍ରହ୍ମା ତାଙ୍କ ଅନୁଭୂତି କଥା କହି ବସିଲେ। ହେଲେ ରେ, ଯେମିତି ବାପ ଅଜାମାନେ ବସି ଗପ କହନ୍ତି ନିଜ ଅନୁଭୂତି, ସେତେବେଳକୁ ଆଉ କି ଗପ ଅଛି, ଅନୁଭୂତି କହିଲେ ଏମିତି ଏମିତି ମୁଁ ଦିନେ ଘୋର ତପସ୍ୟାରେ ବସି ଭଗବାନଙ୍କୁ ସ୍ମରଣ କରୁ କରୁ ମୋତେ ଭଗବାନ ଦର୍ଶନ ଦେଲେ ଏବଂ ଧାମ ସହ ଦର୍ଶନ ଦେଲେ ବୋଲି କହୁଛନ୍ତି। ଭଗବାନଙ୍କର ଧାମର ନାମ ହେଲା ବୈକୁଣ୍ଠ। ବୈକୁଣ୍ଠ ଧାମ ସହ ମୋତେ ଦର୍ଶନ ଦେଲେ। ସେ ଭଗବାନଙ୍କର ରୂପ ଏମିତି, ସେ ଭଗବାନଙ୍କର ଲାବଣ୍ୟ ଏମିତି, ଏମିତି ସେ ଚାହାଣୀ, ଏପରି କରୁଣାମୟ, ଏପରି ମଧୁର ମୂର୍ତ୍ତି, ତାଙ୍କ ଦର୍ଶନ ହିଁ ଜୀବଙ୍କ ପାଇଁ, ଆମମାନଙ୍କ ପାଇଁ ଯଥେଷ୍ଟ। ତାଙ୍କ କୃପା ବିନା ଆଉ କିଛି ନାହିଁ ଜଗତରେ।
ମୁଁ ଯାହା କିଛି କରୁଛି ତାଙ୍କରି ପ୍ରେରଣା, ତାଙ୍କରି ଆଦେଶ, ତାଙ୍କରି ଶକ୍ତି ତଥା ତାଙ୍କରି କୃପା ବଳରେ। ଯୋଉଠି ନ ପାରୁଛି ତାଙ୍କୁ ଡାକ ପକଉଛି, ସେ ଆସିକରି ମୋତେ କାର୍ଯ୍ୟ ନିର୍ବାହ କରୁଛନ୍ତି। ସେ ଧାମ କଥା କ'ଣ କହିବି, ଯୋଉ ଧାମ ଦର୍ଶନ କଲି ମୁଁ। ଭଗବାନ ବ୍ରହ୍ମା ଯାଇନାହାନ୍ତି ବୈକୁଣ୍ଠକୁ, ଭଗବାନ ଧାମ ସହ ଆସିକରି ଦର୍ଶନ ଦେଲେ। ପଦ୍ମ ଉପରେ ବସିଛନ୍ତି, ଆଉ କିଛି ନାହିଁ। ସେତେବେଳେ ଚତୁର୍ଦିଗ ଜଳମୟ ଯେ ଏ ଜଳ ନୁହଁ, କାରଣ ଜଳ, ସୂକ୍ଷ୍ମ ଜଳ ମଧ୍ୟ ନୁହଁ କି ସ୍ଥୂଳ ଜଳ ନୁହଁ, ଇଏ ଜଳ ଠାରୁ ଅଲଗା, ସେଟା କାରଣ ଜଳ, ସେ ଗୋଟେ ଅଲଗା। ତାକୁ ଜଳ ବୋଲି କୁହାହଉଛି ସିନା କଣ ଗୋଟେ ଶକ୍ତି ଗୋଟେ, କାରଣ ଜଳ ବୋଲି କୁହାହଉଛି, ଏନର୍ଜି, ପ୍ରଚୁର ଶକ୍ତିରେ ପରିପୂର୍ଣ୍ଣ, ମାୟା ଶକ୍ତିରେ ପରିପୂର୍ଣ୍ଣ, ଖାଲି ଶକ୍ତି ଅବସ୍ଥାରେ ଅଛି। ତା ଉପରେ ପଦ୍ମଟିଏ ଫୁଟିଛି, ନାଭିରୁ ବାହାରିଛି ଭଗବାନଙ୍କର। ସେଠିକି ଆସି ଦର୍ଶନ ଦେଲେ। ଯେତେବେଳେ ଏସବୁ ଦର୍ଶନ କଥା କହିଲେ, ବନେଇ ଚନେଇକରି ବ୍ରହ୍ମା ସବୁ ବିସ୍ତୃତ କରି କହିଲେ, ଚତୁଃସନଙ୍କର ବଡ଼ ଲୋଭ ହେଲା ଦେଖିବାକୁ, ଏଇଟା ସତ ନା ମିଛ। କାହିଁକି ଏମିତିକା ଆସିଲା ଚତୁଃସନଙ୍କର ଧାରଣା? ଚତୁଃସନ ଗଣ ଜ୍ଞାନୀ ଆଉ ଯୋଗୀ ଥିଲେ, ସେମାନଙ୍କର ଭକ୍ତି ନଥିଲା ସେତେବେଳକୁ, ବୁଝୁଛନ୍ତି ନା? ଜ୍ଞାନରେ ସିଦ୍ଧ, ଜନ୍ମରୁ ସେମାନେ ଜ୍ଞାନରେ ସିଦ୍ଧ। ଭଗବାନଙ୍କର ଅବତାର ତ ଚତୁଃସନ ମଧ୍ୟ ହଉ, ବ୍ରହ୍ମା ଯେମିତି ଅବତାର ସେମିତି ଭଗବାନଙ୍କର ଅଂଶ ସେଗୁଡ଼ାକ ହଉ, ଏମିତି ଲୀଳା କରୁଛନ୍ତି ସଂସାର ସୃଷ୍ଟି ପାଇଁ ବୋଲିକିରି। ଆଉ କ'ଣ, ସେମାନେ ଯେମିତି ଜ୍ଞାନୀ ଥିଲେ, ବ୍ରହ୍ମଜ୍ଞାନ ପରାୟଣ, କିନ୍ତୁ ମହାଯୋଗୀ ମଧ୍ୟ ଥିଲେ। କିନ୍ତୁ ଭଗବାନଙ୍କର ସାକାର ମୂର୍ତ୍ତି, ଦେହ ଅଛି, ଧାମ ଅଛି, ଘର ଅଛି, ଲୁଗା ପିନ୍ଧିଛନ୍ତି, ଭାତ ଖାଉଛନ୍ତି, କୁଣ୍ଡଳ ପିନ୍ଧିଛନ୍ତି, ଏଗୁଡ଼ାକ ଜ୍ଞାନ ତାଙ୍କର ନଥିଲା। ଯେତେବେଳେ ବ୍ରହ୍ମାଙ୍କଠୁ ଶୁଣିଲେ, ତାଙ୍କ ମନରେ ସନ୍ଦେହ ହେଲା, ଏଇଟା ସତ କଥା, ଚାଲ ତ ଆମେ ସେ ଜିନିଷକୁ ଦେଖିବା, ଯଦି ଅଛି ଦେଖିଲେ ଯାଇକିରି ଆମର ବିଶ୍ୱାସ ହେବ ନା ଆଉ ବୋଲି ସେମାନେ ତପସ୍ୟା କଲେ। ତପସ୍ୟା କରି ଭକ୍ତିର ଉପାସନା କରି ମାନେ ବୈକୁଣ୍ଠକୁ ଗଲେ, ବୁଝିପାରିଲେ ନା? ବୈକୁଣ୍ଠ ଗଲେ। ବୈକୁଣ୍ଠ ଗଲେ ଆମେ ଏଇଟାକୁ ଭଲ ରୂପେ ଜାଣିଛେ। ବୈକୁଣ୍ଠର ଅଦ୍ଭୁତ ବର୍ଣ୍ଣନା ସେଠି ଅଛି ଭାଗବତରେ, ଏଇଠି ଅଛି ବୈକୁଣ୍ଠର ବର୍ଣ୍ଣନା। ଚତୁଃସନ ସବୁ କ'ଣ ଦେଖି ଦେଖି ଯାଉଛନ୍ତି। ବାପିଷୁ ବିଦ୍ରମ ତଟା ସମଳାମୃତାପ୍ସୁ ରେଶ୍ୟାନ୍ୱିତା ନିଜବନେ ଇତ୍ୟାଦି ସବୁ, ତୁଳସୀ ଭିରିଶ୍ଚ ଇତ୍ୟାଦି ସବୁ, କେମିତି ସବୁ ବୈକୁଣ୍ଠର ବର୍ଣ୍ଣନା ନାଇଁ କି? ଆଉ କେମିତି ସବୁ ବିମାନରେ ବୈକୁଣ୍ଠବାସୀଗଣ ବିଚରଣ କରୁଛନ୍ତି, ଭଗବାନଙ୍କର କେମିତି ଗୁଣଗାନ କରୁଛନ୍ତି, ବୈମାନିକା ସଲଳନା ଚରିତାନି ଯାସୁ। ସମୟ ସମୟ ଶ୍ଲୋକ ଗୁଡ଼ିକ ମୁଁ କହେନି, କାଳେ ପଢ଼ା ହେଇଥିଲା, ମନେ ରହିଯାଇଛି ପଦ ଅଧ ଲେଖେ। ବଡ଼ ବିଚିତ୍ର ବର୍ଣ୍ଣନା ଅଛି ଆଜ୍ଞା। ଆମେ ଆଉ ଥରେ ଭାଗବତ ଆଲୋଚନା କଲେ ଦେଖିବେ, ସେଠି ପ୍ରାୟ ଗୋଟେ ଅଧ୍ୟାୟ ଦେଇଛନ୍ତି ବୈକୁଣ୍ଠ ବର୍ଣ୍ଣନା, ଏବଂ ପ୍ରାଣ ପୁଲକିତ ହେଇ ଉଠିବ। ଏଠି ସୁନ୍ଦର ଶ୍ଲୋକ, ଏଠି ସୁନ୍ଦର ସାହିତ୍ୟିକ ଭାଷା ବର୍ଣ୍ଣନା, ବୈକୁଣ୍ଠ ବର୍ଣ୍ଣନା। ସବୁ ଦର୍ଶନ କରି କରି ଗଲେ। ଯେତେବେଳେ ଅଭ୍ୟନ୍ତର ପୁରକୁ ପ୍ରବେଶ କରିବାକୁ ବାହାରିଲେ, ଭଗବାନଙ୍କ ପୁର ସମ୍ମୁଖରେ ଦଣ୍ଡାୟମାନ ପାବଚ୍ଛ ଶ୍ରେଣୀ ପଡ଼ିଛି, ବାହାରିଲେ, ଜୟ ବିଜୟ ସେଠି ଜଗିଥିଲେ ଗଦା ହସ୍ତରେ। ସେ ଗଦା ହସ୍ତରେ ସେମାନେ ଗଦା ଦିଟାକୁ ଏମିତି ରଖିଲେ ବୋଲି କୁହାଯାଇଛି। ରାସ୍ତା ରୋକିଲେ ଆଉ କ'ଣ, ଦି ଜଣ ନିଜ ନିଜ ଗଦାକୁ ବଢ଼େଇକିରି ଧରିନିଅନ୍ତୁ ଏମିତି ଯଦି ଗଦା ଦିଟା, ଜଣେ ଇଆଡ଼ୁ ଜଣେ ସିଆଡ଼ୁ ଏଇଭଳିଆ କଲେ, ଆଉ ଯିବା ପାଇଁ ରାସ୍ତା ରୋକିଲେ। ଆଉ ଚତୁଃସନ କହିଲେ, ବୋଲେ କି କଥା, ଆମେ ଯାଉଛୁ ଟିକେ ଭିତରକୁ ବୁଲିବୁ ଦେଖିବୁ ବୋଲିକିରି, ତମେ ବୈକୁଣ୍ଠରେ ଅଛ, ତମର ତ ବୈକୁଣ୍ଠ ଭଳିଆ ଲୋକ ଭଳିଆ ବୁଦ୍ଧି ଦୁଶୁନି, ଏଗୁଡ଼ା ତ ଦୁଷ୍ଟ ବୁଦ୍ଧି, ଅସୁର ବୁଦ୍ଧି, ଆମକୁ କାହିଁ ରଖୁଛ, ଆମକୁ କାହିଁକି ଏମିତି ଅବସ୍ଥା କରୁଛ, ଏଇଟା ତ ଉଚିତ କଥା ନୁହଁ। ସେ କହିଲେ ନାଇଁ ନାଇଁ, ଆମେ ବିନା ପରମିଶନରେ କାହାକୁ ଭିତରକୁ ଛାଡ଼ିବୁନି। ନା, ଆମେ ଚତୁଃସନ, ଆମକୁ ପରମିଶନ ଦରକାର ନାହିଁ, ରଖ। ତମ ଦେଶରେ ସିନା ତମର ପରମିଶନ, ଆମ ଦେଶରେ ତମ ପାସପୋର୍ଟ ଦେଖେଇବ କି ନୁହେଁ କି? ସେ ନିୟମ ତମ ଦେଶରେ, ଆମ ଦେଶର ନିୟମ ଅଲଗା। ଆମେ ଏଠିକାର ନିୟମରେ ଯାଇକରି ଲଣ୍ଡନରେ ଚଳିପାରିବାନି, ସେଠିକାର ନିୟମରେ ତ ଚଳିବାକୁ ପଡ଼ିବ ନା। ସେଠି ଯେଉଁ ନିୟମ କାନୁନ ଅଛି ସେଇଥିରେ ଚଳିବା ନା ଆଉ କ'ଣ। ଆଉ ସେମାନେ ଶୁଣିଲେନି, ଦି ଜଣଙ୍କ ଭିତରେ ଝଗଡ଼ା ହେଇଗଲା। ସେ ତାଙ୍କୁ ଅଭିଶାପ ଦେଇଦେଲେ। ଯେତେବେଳେ ଅଭିଶାପ ଦେଇଦେଲେ ଜୟ ବିଜୟଙ୍କୁ, ଜୟ ବିଜୟ ଅଭିଶାପ ଦେଇନାହାନ୍ତି, ଏମାନେ ଦେଇଦେଲେ। ଜୟ ବିଜୟଙ୍କର ଅଭିଶାପ ଦେବାର ଶକ୍ତି ଥିଲେ ମଧ୍ୟ ସେମାନେ ଯେହେତୁ ବିଷ୍ଣୁ ପାର୍ଷଦ, ତାଙ୍କର ସହନ ଶକ୍ତି ଅଲଗା। ଭଗବାନ ଏ କଥାଟାକୁ ଅନ୍ତର୍ଯାମୀ ଜାଣିପାରିଲେ। ପ୍ରଥମ ଦୁଃଖ ଆସିଲା ପ୍ରଭୁଙ୍କର ଯେ ଯାହା ହେଲେ ମଧ୍ୟ ମୋର ପ୍ରତିନିଧି ସ୍ୱରୂପ ମୋ ଲୋକମାନେ ଆମ ଗୃହକୁ ଆଗନ୍ତୁକ ଅତିଥି ବ୍ରାହ୍ମଣ ଋଷି ସେମାନଙ୍କୁ ଅବଜ୍ଞା କରିଦେଲେ। ଆମ ଦ୍ୱାର ମୁହଁରେ ଆମ ଲୋକଙ୍କ ଦ୍ୱାରା ଅତିଥିଙ୍କର ଅପମାନ ହେଇଗଲା, ଗୋଟିଏ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଯେ ଆମର ପ୍ରିୟ ଲୋକ ଗୁଡ଼ାକ, ବିଶ୍ୱାସୀ ଲୋକ ଗୁଡ଼ାକ, ଜୟ ବିଜୟ, ତାଙ୍କୁ ଅଭିଶାପ ହେଇଗଲା। ଦୁଇଟା ଜିନିଷରେ ଭଗବାନ ବ୍ୟଥିତ ହେଲେ। ବ୍ୟଥିତ ହେଇକରି ନିଜେ ପଳେଇ ଆସିଲେ, ନିଜେ ପଳେଇ ଆସିଲେ। ଯେତେବେଳେ ପଳେଇ ଆସିଲେ, ଭଗବାନ ଓହ୍ଲେଇ ଆସୁଛନ୍ତି। ହଁ, ଯୋଉ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଶଙ୍ଖଚକ୍ର ଗଦାପଦ୍ମ ଚାରୋଟି ମୂର୍ତ୍ତି, ମନୁଷ୍ୟ ମୂର୍ତ୍ତି ହେଇ ଚାରିପଟରେ ଅଛନ୍ତି, ଅସ୍ତ୍ର ହେଇକରି ହାତରେ ନାହାନ୍ତି। ବୈକୁଣ୍ଠରେ ସେମାନେ ଦେହ ଧାରଣ କରିଥାନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ନାଇଁ କି? ଏଇଟା ଆମର ସେଇ ନିୟମରେ ଆମର ଜଗନ୍ନାଥ ମନ୍ଦିରର ପଦ୍ଧତି। ଶୁଦ୍ଧ ଆମର ଏକ ଯୋଉ ବୈଦିକ ବେଦାନ୍ତ ପଦ୍ଧତି ନା, ଆଉ ଏଠି ସୁଦର୍ଶନ ଚକ୍ର ମୂର୍ତ୍ତିମାନ ନା, ଆଉ ଦେହଧାରୀ, ଆଉ ହାତ ଗୋଡ଼ ନଥିଲେ କଣ ହେଲା? ଆମର ଜଗନ୍ନାଥଙ୍କର ହାତ ଗୋଡ଼ ନାହିଁ, ଆଉ ଚକ୍ର କର କୋଉଠୁ ଆସିବ? ଦେହଧାରୀ ନା, ଆଉ ଚକ୍ରାକୃତିରେ ଅଛନ୍ତି କି? ସେଠି ବୈକୁଣ୍ଠରେ ଏମାନେ ସମସ୍ତେ ଦେହଧାରୀ, ଶଙ୍ଖଚକ୍ର ଗଦା ପଦ୍ମ ଚାରିପଟେ ଚାରିଜଣ ଓହ୍ଲେଇ ଆସୁଛନ୍ତି। ଯେତେବେଳେ ଭଗବାନ ବ୍ୟଗ୍ର ହେଇକରି ପଳେଇ ଆସୁଛନ୍ତି, କି ସୁନ୍ଦର ପାଦ, କେମିତି ନୂପୁର ଧ୍ୱନି, କେମିତି ବସ୍ତ୍ର ଆନ୍ଦୋଳିତ ହଉଛି, ଭଗବାନ ଉଦ୍ବିଗ୍ନ ହେଇକରି ଚାହୁଁଛନ୍ତି ଆଡ଼କୁ ସିଆଡ଼କୁ, ତାଙ୍କ ଚକ୍ଷୁ, ତାଙ୍କର ଭୁଲତା, କି ସୁନ୍ଦର ବର୍ଣ୍ଣନା ଆଜ୍ଞା, ହୃଦୟ ପୁଲକିତ ହେଇଯିବ। ସେଗୁଡ଼ାକ ଭିତରେ ବୁଡ଼ିକିରି ରହିଗଲେ ମଣିଷ ସେଇ କିଛି ଆଲୋଚନା ଚର୍ଚ୍ଚା ଭିତରେ କୃତାର୍ଥ ହେଇଯିବ ଜୀବନ। ଆମେ ଅଧମ ଗୁଡ଼ାକ କେବଳ ମହାମୋହରେ ପଡ଼ିକିରି ଘାଣ୍ଟି ହେଉଛୁ ସିନା ଭିତରେ, ଏସବୁ ଶାସ୍ତ୍ରର ଏଇସବୁ ବସ୍ତୁ ଭିତରେ ବୁଡ଼ିଗଲେ ଯୋଉ ତୃପ୍ତି, ଯୋଉ ଆନନ୍ଦ, ଭଗବତ ଆନନ୍ଦ। ଆଉ ଯେତେବେଳେ ଆସି ପହଞ୍ଚିଗଲେ, ଚତୁଃସନ ତ ବୈକୁଣ୍ଠଟା ସିନା ଦେଖିଥିଲେ, ଭଗବାନଙ୍କ ଶ୍ରୀମୂର୍ତ୍ତି ତ ଦେଖିନଥିଲେ। ଯେତେବେଳେ ଜାଣି ପକେଇଲେ ପିତା କହୁଥିବା କଥା ସତ, ଯୋଉ ଯୋଉ ଲକ୍ଷଣ ସବୁ ପିତା କହୁଥିଲେ ବ୍ରହ୍ମା, ଏମିତି ଏମିତି ଦେଖିଲି ବୋଲି, ଇଏ ତ ସେଇ ମୂର୍ତ୍ତି, ସେଇ ଲକ୍ଷଣ ସବୁ ଦୁଶୁଛନ୍ତି, ଇଏ ତ ଭଗବାନ। ଆଉ ମୋତେ ସେଠି ମୁଣ୍ଡିଆ ମାରି ପକେଇଲେ। ଯୋଉ ମୁହୂର୍ତ୍ତରେ ପ୍ରଣାମ ଦେଖିଲେ, ପ୍ରଣାମଟା ଆଜ୍ଞା ଭକ୍ତିର ଲକ୍ଷଣ ହେଲେ ଭକ୍ତିର ସିଦ୍ଧି ହେଲା କି ନାହିଁ? ଭଗବାନଙ୍କୁ ଦର୍ଶନ କରି ତାଙ୍କ ଚରଣରେ ଯଦି ପ୍ରଣାମଟା କରିବା ସୁଯୋଗ ମିଳିଲା, ଆଉ ସିଦ୍ଧି କାହାକୁ କହନ୍ତି? ସେଠିକାର ଶ୍ଲୋକ ଆପଣମାନଙ୍କର ସବୁବେଳେ ଜଣାଶୁଣା ନାଇଁ କି? ଆମେ ହଜାରେ ଥର ଆଲୋଚନା କରିଛେ। ତଦ୍ଦର୍ଶନ ଆହ୍ଲାଦ ପରିପ୍ଲୁତାନ୍ତର ହୃଷ୍ୟତନ ପ୍ରେମ, ନାଇଁ ନାଇଁ, ଏଇଟା ବ୍ରହ୍ମାଙ୍କ ଦର୍ଶନର ଶ୍ଲୋକଟା। ହଁ, ଏଇଟା ବ୍ରହ୍ମାଙ୍କ ଦର୍ଶନର ଶ୍ଲୋକଟା। ଅନ୍ତର୍ଗତ ସ୍ୱବିବରେଣ ଚକାର ତେଷାಂ ସଂକ୍ଷୋଭ ଅକ୍ଷର ଜୁଷାଂ ଅପିଚିତ୍ତ ତନ୍ନ। ହଁ, ଏଇ ଶ୍ଲୋକଟି ସେଠି ନାଇଁ କି? ତସ୍ୟାର ବିନ୍ଦ ନୟନସ୍ୟ ପାଦାର ବିନ୍ଦ କିଞ୍ଜଳକ ମିଶ୍ର ତୁଳସୀ ମକରନ୍ଦ ବାୟୁ ଅନ୍ତର୍ଗତ। ସେଇଠି ଯୋଉ ଅଭିଶାପ ପାଇଲେ ଜୟ ବିଜୟ ଦୁହେଁ, ସେଇମାନେ ହିଁ ଅଧା ସୃଷ୍ଟି ହେଇଥିବା ବ୍ରହ୍ମାଣ୍ଡରେ, ବ୍ରହ୍ମାଣ୍ଡର 10 ସୃଷ୍ଟି ଭିତରୁ ହେଇନି ତ, 6ଟା ପର୍ଯ୍ୟନ୍ତ ସୃଷ୍ଟି ହେଲାଣି, 5ଟା ସୃଷ୍ଟି ହେଇଛି, ଠିକ ଅଧୁଟି ହେଇଛି ତଳକୁ ପଞ୍ଚମ ସୃଷ୍ଟିର ଘଟଣାଟା ଏଇଟା। ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଆହୁରି ଅଛି। 10ଟା ପରେ ହୋଲ ସୃଷ୍ଟିଟାକୁ 10 ଭାଗ କରାହେଇଛି, 10ଟା ପର୍ଯ୍ୟାୟ, 10ଟା ସେକ୍ସନ, 5ଟା ସେକ୍ସନର କାମ ସରିଲାଣି। ଏତିକି ବେଳେ ଆସିଲେ, ଏତିକି ବେଳେ ଯଦି ଆସିଲେ ତାହେଲେ ସେମାନେ ପୂର୍ବରୁ ଥିଲେ। ଏଟା ତ ନିତ୍ୟ ଲୋକଟା, ସେଟା ତ ଉତ୍ପତ୍ତି ନାହିଁ କି ବିନାଶ ନାହିଁ ବୈକୁଣ୍ଠ। ଏ ବ୍ରହ୍ମାଣ୍ଡ ସିନା ତିଆରି ଚାଲିଛି, କେତେଦିନ ରହିବ, ଫେରେ ଭାଙ୍ଗିଯିବ। ଏଇଟା ସିନା ଉତ୍ପତ୍ତି ବିନାଶଶୀଳ, କଣ ବୁଝୁନୁ ଜିନିଷଟା? ଆଉ ବୈକୁଣ୍ଠ ତ ନୁହଁ, ତାହେଲେ ତ ନିତ୍ୟ ଲୋକ। ତାହେଲେ ଇଏ ଦେବତା ମାନଙ୍କର ସୃଷ୍ଟି ପୂର୍ବରୁ ତ ସେମାନେ ଅଛନ୍ତି, ଆଉ ଜ୍ୟେଷ୍ଠ ହେଲେ ନାହିଁ କି? ଏଇ ହିସାବରେ ସେମାନଙ୍କୁ ଜ୍ୟେଷ୍ଠ ଓ କନିଷ୍ଠ ବୋଲି କୁହାଯାଉଛି। ଯାହା ହଉ, ଯେତେବେଳେ ଉତ୍ପତ୍ତି ହେଇଗଲେ କିଏ ସେ ହିରଣ୍ୟାକ୍ଷ, ମହାବ୍ୟୁତ୍ପାତ ତ ଘଟିଲା। ଏ ସୂକ୍ଷ୍ମ ସତ୍ତା ଭିତରେ ମଧ୍ୟ ମହା ଆଲୋଡ଼ନ ହେଲା। ବ୍ରହ୍ମା ବି ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ତାଙ୍କ ସୃଷ୍ଟି ଯୋଉଟାକ ଅଧା ତିଆରି ହେଇଛି ସବୁ ବିକ୍ଷିପ୍ତ ଏପଟ ସେପଟ ଭଙ୍ଗା ରୁଜା ଏମିତି ଗୁଡ଼େ ହେଲା। ବ୍ରହ୍ମା ବଡ଼ କଷ୍ଟେ ମଷ୍ଟେ ସେଗୁଡ଼ାକୁ ସମ୍ଭାଳନ୍ତି। କଣ ଯଦି କଣ କରିବେ, ଉପାୟ କିଛି ନାହିଁ। ଏମିତି ହେଇକରି ଯାହା ଯେମିତି ହେଇକରି ଚାଲିଲା। ହିରଣ୍ୟାକ୍ଷ ବଦ୍ଧ ହେଇଗଲା। ହିରଣ୍ୟକଶ୍ୟପଟି ରହିଲା, ବହୁତ କାଳ ରହିଲା। ହିରଣ୍ୟକଶ୍ୟପ ବହୁତ କାଳ ରହିଲା। ହିରଣ୍ୟାକ୍ଷଟି ବଦ୍ଧ ହେଇଗଲା। ହିରଣ୍ୟାକ୍ଷ ବଦ୍ଧ ହେଲା ବେଳକୁ ପୃଥିବୀ ଉଦ୍ଧାର ହେଇ ଆସୁଛି, ଅର୍ଥାତ୍ ପାଣିରୁ ମୃତ୍ତିକା ଉତ୍ପନ୍ନ ଓ ପର୍ଯ୍ୟାୟଟା ବ୍ୟବସ୍ଥାଟା, ଏ ଯେଉଁ ପ୍ରୋସେସିଂ ଇଏ ହେଇ ଆସୁଛି, ହେଇଗଲା। ଆଉ ଯେତେବେଳେ ମୃତ୍ତିକା ଉତ୍ପନ୍ନ ହେଇଗଲା, ମାଟିଟା ଉତ୍ପନ୍ନ ହେଇଗଲା, ସେଇଠୁ ବ୍ରହ୍ମା କ'ଣ କଲେ ବୋଲେ ଏଇ ଯେଉଁ ବିଶ୍ୱଟିର ସ୍ଥଳଭାଗ ନିର୍ମାଣ କରାହବ। ଏ ସ୍ଥଳଭାଗ କେମିତି ନିର୍ମାଣ କରାହବ? ଖୋଲ ଖୋଲ ବେଦ ପ୍ଲାନରେ କ'ଣ ଅଛି? କେତୋଟି ଗୋଡ଼ି, କେତୋଟି ସିମେଣ୍ଟ, କେତୋଟି ବାଲି, କେତେ ପରିମାଣ ପାଣି ମିଶେଇଲେ ଯାଇକି ଟିକେ ଠିକ ହବ, ନାଇଁ କି? ଏଟା ସବୁ ଅଛି, ପ୍ଲାନରେ ଲେଖା ଅଛି। ଆମେ ଯେମିତି କଂକ୍ରିଟ ନିର୍ମାଣ ଟିକେ କରିବାକୁ ଗଲେ ତାର ପରିମାଣଟାକୁ ଠିକ ରଖୁଛେ, ନାଇଁ କି? ତାର ପରିମାଣଟାକୁ ଠିକ ରଖୁଛେ। ତା ଭିତରେ ସବୁ ଭିତରେ କାନ୍ଥ ଗଢ଼ିବା ପାଇଁ ପରିମାଣ ଉଣା ଅଧିକ ଏତିକି, ଛାତ ପକାଇବା ପାଇଁ ଏତିକି, କଲମ ଗଢ଼ିବା ପାଇଁ ପରିମାଣ ଏତିକି, ପ୍ଲାଷ୍ଟରିଂ କରିବା ପାଇଁ ଏତିକି, ଏସବୁ ଅଲଗା ଅଲଗା ଅଛି। ସେ ତାଙ୍କର ଅଲଗା ଅଲଗା ଅଛି। ସେଗୁଡ଼ିକ ସବୁ ବ୍ରହ୍ମା ବେଦରୁ ସଂଗ୍ରହ କରି ଦେଖିଲେ ଯେ ଏ ଯେଉଁ ବିଶ୍ୱ ସୃଷ୍ଟି କରିବା ପାଇଁ ଏ ପାଞ୍ଚଟା ଏକ ଜିନିଷ ମିଶେଇକିରି ହିଁ ସବୁ ଚକଟିକିରି ତିଆରି କରିବାକୁ ହବ। କ'ଣ କ'ଣ? ନା ମାଟି, ପାଣି, ପବନ, ଅଗ୍ନି, ଆକାଶ, ଏ ପାଞ୍ଚଟାକ ମିଶେଇକିରି ତିଆରି କରିବାକୁ ହବ। ଏ ପାଞ୍ଚଟାକ ମିଶାମିଶି କରି ଏଥିରୁ ଚାରିଟା ହେଇଯାଇଥିଲା, ଖାଲି ମାଟିଟା ହେଇନଥିଲା ନା ଆଉ କ'ଣ? ଆଉ ସବୁ ପଦାର୍ଥ ତ ହେଇଯାଇଥିଲା ନା। ତାକୁ ସବୁ ମିଶାମିଶି କରି ଏ ପଞ୍ଚଭୌତିକ ଜଗତ ସ୍ଥଳଭାଗ ନିର୍ମାଣ କଲେ। ପାହାଡ଼, ପର୍ବତ, ମାଟି, ପଡ଼ିଆ, ପ୍ରାନ୍ତର ଇତ୍ୟାଦି ସମସ୍ତ ଏଗୁଡ଼ିକ ତିଆରି ହେଇଗଲା। ପ୍ରାଣୀ ହେଇନାହାନ୍ତି। ଯେତେବେଳେ କାର୍ଯ୍ୟ ସରିଗଲା, ବ୍ରହ୍ମା ଚାରିଆଡ଼େ ବୁଲିକିରି ଦେଖିଲେ ଯେ ଏ ଠିକ ଠାକ ହେଇଯାଇଛି, ବର୍ତ୍ତମାନ ଜୀବଜଗତ ତିଆରି କଲେ ସେ ଜୀବଜଗତ ୟା ଉପରେ ବିଚରଣ କରିବେ। ଯଦିଓ ଶାସ୍ତ୍ରରେ କୁହାହେନି, ଏଠି ମୁଁ ଅନୁମାନ କରି ଗୋଟେ କଥା ଆପଣଙ୍କୁ କହୁଛି। ଏଇଟା କେତେ ଦୂର ସଠିକ ଆମେ ବି ଏଗୁଡ଼ାକରେ ଆମେ ସୁନିଶ୍ଚିତ ହେଇପାରିବାନି, ଅନୁମାନ। ଜଳଚର ପ୍ରାଣୀ ହେଇଯାଇଛନ୍ତି। ଜଳଚର, ଜଳ ହେଇଯାଇଛି ନା। ଆର ତିନିଟାରେ ତ ପ୍ରାଣୀ ନାହାନ୍ତି। ଆର ତିନିଟାରେ ପ୍ରାଣୀ ଅଛନ୍ତି କି? ବାୟୁରେ ପ୍ରାଣୀ ନାହାନ୍ତି, ଆକାଶରେ ପ୍ରାଣୀ ନାହାନ୍ତି, କି ଅଗ୍ନିରେ ପ୍ରାଣୀ ନାହାନ୍ତି, ଜଳରେ ପ୍ରାଣୀ ରହୁଛନ୍ତି। ଯେହେତୁ ଜଳ ସୃଷ୍ଟି ହେଇଯାଇଛି, କିଛି କିଛି କୀଟ ଜାତୀୟ ଜଳଚର ପ୍ରାଣୀ ସୃଷ୍ଟି ହେଇଛନ୍ତି। ସେମାନଙ୍କର ପରବର୍ତ୍ତୀ କାଳରେ ବିକାଶ ଘଟିଛି ଓ ମୃତ୍ତିକା ତିଆରି ହେଲା ପରେ ଜଳ ଓ ମୃତ୍ତିକାର ସଂସ୍ପର୍ଶରେ ବିଭିନ୍ନ ଜଳଜନ୍ତୁ ନୂଆ ନୂଆ ଉତ୍ପନ୍ନ ହେଇଛନ୍ତି। କିନ୍ତୁ ଜଳଚର ପ୍ରାଣୀ ହେଇଯାଇଛନ୍ତି ବୋଲି ଏଇଟା ମୁଁ ଅନୁମାନ କରୁଛି। କୋଉଠି ଉଲ୍ଲେଖ ନାହିଁ କି ଦୋଷରେ ଆଜ୍ଞା? ହେଇଥିବ, ଜଳ ହେଇଯାଇଛି ନା। କାହିଁକି ନା ତା ପରବର୍ତ୍ତୀ ବ୍ରହ୍ମାଙ୍କର ଯୋଉ ସୃଷ୍ଟି ପର୍ଯ୍ୟାୟ ବର୍ଣ୍ଣନା ହେଉଛି ଶାସ୍ତ୍ରରେ, ସେଥିରେ ଜଳଚର ପ୍ରାଣୀର ସୃଷ୍ଟି ନାହିଁ। ଯେହେତୁ ଜଳଚର ପ୍ରାଣୀର ସୃଷ୍ଟିର କଥା କହି ନାହାନ୍ତି ଶାସ୍ତ୍ର ଆମକୁ ବ୍ରହ୍ମାଙ୍କର ଏଇ ସୃଷ୍ଟି ପର୍ଯ୍ୟାୟ ଭିତରେ, ତେଣୁ ପଞ୍ଚମ ସର୍ଗରେ ଜଳଚର ହେଇଯାଇଛନ୍ତି। ସେଇଟା ହୟତ ଶାସ୍ତ୍ରର କୋଉଠି ଅନ୍ୟ କୋଉଠି ଥିବ, ଯୋଉଟା ଆମର ଏ ପର୍ଯ୍ୟନ୍ତ ଆଖିରେ ପଡ଼ିନି ବୋଲି ଅନୁମାନ କରିକିରି ମୁଁ ଏଇଟା କହୁଛି। ଏଇଟା ସତ୍ୟାସତ୍ୟ ନିଶ୍ଚିତ ବୋଲି କହିହେବନି, ଅନୁମାନ। ଯାହା ହଉ, ବିଶ୍ୱପିଣ୍ଡ ଏଥିରୁ 72 ଭାଗ ଜଳ। ଏଇଟା ବର୍ତ୍ତମାନ ଆମର ହିସାବରେ, ଆମ ହିସାବରେ 72 ଭାଗ ଜଳ, 28 ଭାଗ ସ୍ଥଳ ବୋଲି ଆମେ ହିସାବ କରିକିରି ଜାଣିଛୁ। କିନ୍ତୁ ସେମାନଙ୍କର ହିସାବରେ 50 କୋଟି ଯୋଜନ ବିସ୍ତାର ରୁ ଖୁବ କମ ଅଂଶ 9ଟା ଦ୍ୱୀପ କଲେ। 9ଟା ଦ୍ୱୀପ କଲେ ବ୍ରହ୍ମା। ମାଟି ଯେତେବେଳେ ଉତ୍ପନ୍ନ ହେଲା, 9 ଭାଗ ତାକୁ କଲେ, 9ଟି ଦ୍ୱୀପ କଲେ। ସେ 9ଟି ଦ୍ୱୀପ ଭିତରୁ ପ୍ରତ୍ୟେକଟି ଦ୍ୱୀପକୁ କେତେ ଗୁଡ଼ିଏ ବର୍ଷରେ ବାଣ୍ଟିଲେ। ଯେମିତି ଆମର ଓଡ଼ିଶା ପ୍ରଦେଶଟା 30ଟା ଜିଲ୍ଲାରେ ବିଭକ୍ତ ହେଇଛି, ନାଇଁ କି? ସେମିତି ପ୍ରତ୍ୟେକ ଦ୍ୱୀପକୁ, ଦ୍ୱୀପ ଗୁଡ଼ିକର ନାଁ କୁଶ, କ୍ରୌଞ୍ଚ, ଶାଳମଳି, ଏମିତି ସବୁ ତାର ନାଁ ଅଛି। ଆମ ଦ୍ୱୀପଟାର ନାଁ ହେଉଛି ଜମ୍ବୁ ଦ୍ୱୀପ। ଆମେ ଯେଉଁ ଦ୍ୱୀପରେ ଜନ୍ମ ହୋଇଛେ, ଓଡ଼ିଶା ରହିଛି, ଜଗନ୍ନାଥ ରହିଛନ୍ତି, ୟା ନାଁ ହେଉଛି ଜମ୍ବୁ ଦ୍ୱୀପ। ଜମ୍ବୁ ଦ୍ୱୀପଟା କେତେକ ବର୍ଷରେ ବଣ୍ଟା ହେଇଛି। ବର୍ଷ କହିଲେ ରାଷ୍ଟ୍ର, ବର୍ଷ କହିଲେ ଗୋଟିଏ ଗୋଟିଏ ରାଷ୍ଟ୍ର, ହଁ, ଏଟା ନୈସର୍ଗିକ। ତା ଭିତରେ ଏଇଟା ହେଉଛି ଭାରତ ବର୍ଷ, ଭରତଙ୍କ ନାଁରେ। କିନ୍ତୁ ପ୍ରକୃତରେ ୟା ନାଁ ଭାରତ ବର୍ଷ ନୁହେଁ। ଭାରତ ବର୍ଷଟା ଭରତଙ୍କଠୁ ହେଲା।
ତା ପୂର୍ବରୁ କ'ଣ ଥିଲା? ତା ପୂର୍ବରୁ ୟା ନାଁ ଥିଲା ଅଜନାଭ ବର୍ଷ। ମୂଳ ବ୍ରହ୍ମା ନାଁ ଦେଇଥିଲେ ଏ ବର୍ଷ ଜମ୍ବୁଦ୍ୱୀପରେ ଅଜନାଭ ବର୍ଷ। ଅଜନାଭ ବର୍ଷ ହେଇକରି ଥିଲା। ହଁ, ଯେମିତିକା ଆଜି ପର୍ଯ୍ୟନ୍ତ ତା ନାଁ ଥିଲା ମେଡ୍ରାସ, ତାକୁ 2 ବର୍ଷ ତଳେ ବଦଳି ନାହିଁ, ଆମେ ଆଉ ମେଡ୍ରାସ କହିବୁନି, ଆଉ କ'ଣ କହିବୁ? ଆମେ ଚେନ୍ନାଇ ବୋଲି କହିବୁ। କହ, କିଏ ମନା କରୁଛି? ନାଁଟା ବଦଳିଗଲା ଆଉ କ'ଣ? ହଁ, ନହେଲେ ଏ ବର୍ଷଟାର ନାଁ ହେଉଛି ଅଜନାଭ ବର୍ଷ। ଏମିତି 9ଟି ଦ୍ୱୀପ ତିଆରି କଲେ। 9ଟି ଦ୍ୱୀପ ତିଆରି କରିସାରି ବ୍ରହ୍ମା ସନ୍ତୋଷ ହେଇଗଲେ। ବୁଲିକିରି ଦେଖିଲେ ଯେ ହଁ, ସବୁ ଠିକଠାକ ହେଇଗଲା, ସବୁ ଠିକଠାକ ହେଇଗଲା। ବର୍ତ୍ତମାନ ଜୀବ ସୃଷ୍ଟି କରିବାକୁ ହବ। କେମିତି ଜୀବ ତିଆରି କରିବେ? କେମିତି ଜୀବ ତିଆରି କରିବେ? ବେଦ ଆଡ଼େଇଲେ କିରେ ଜୀବ କେତେ ପ୍ରକାର? ଦେଖିଲେ ଯେ ଜୀବ 3 ପ୍ରକାର। ପ୍ରଥମେ ଏଇ ଜୀବ ଗୁଡ଼ାକ ହେବେ, ଦ୍ୱିତୀୟରେ ଏଇ ଜୀବ ଗୁଡ଼ାକ ହେବେ, ଦ୍ୱିତୀୟ ଜୀବ ଗୁଡ଼ାକ ପ୍ରଥମ ଜୀବକୁ ଖାଇକିରି ବଞ୍ଚିବେ, ତୃତୀୟରେ ଏ ଜୀବ ଗୁଡ଼ାକ ହେବେ, ତୃତୀୟ ପ୍ରକାରର ଜୀବ ଗୁଡ଼ାକ ପ୍ରଥମ ଓ ଦ୍ୱିତୀୟକୁ ଖାଇକିରି ବଞ୍ଚିବେ। ନହେଲେ କେମିତି ବଞ୍ଚିବେ? ନାଇଁ କି? ଅହସ୍ଥାନେ ସହସ୍ଥାନାଂ ଅପଦାନେ ବହୁପଦମ ଫଲ୍ଗୁନି ତତ୍ର ମହତମ ଜୀବ ଜୀବସ୍ୟ ଜୀବନମ, ଭାଗବତ ବାକ୍ୟ। ବେଦରେ ଗୋଟେ ଶବ୍ଦ ଅଛି, ଶୁଣିଲେ ଆପଣ ହସିବେ। ସଂସାରଟା କୋଉଥିରେ ତିଆରି, କାହା ଉପରେ ଆଶ୍ରୟ କରି ରହିଛି, କୋଉଥିରେ ସଂସାରଟା ଚଳୁଛି? ବେଦ କହିଲେ କେବଳ ହିଂସାରେ ଚଳୁଛି। ହିଂସା ଛାଡ଼ିଦେଲେ ସଂସାର ଚଳିବନି। ବୋପାଲୋ, ହିଂସାରେ ଚଳୁଛି। ଆମେ ଯଦି ପରସ୍ପରକୁ ହିଂସା ନ କରିବା ବଞ୍ଚି ପାରିବାନି। ହିଂସା କହିଲେ ହତ୍ୟା। ଆମେ କ'ଣ ପ୍ରକୃତ ଅର୍ଥ ହିଂସାର ଜାଣିଛେ କି? ହିଂସା ଶବ୍ଦର ଅର୍ଥ କ'ଣ? ହତ୍ୟା। ହତ୍ୟା କରିବାକୁ ହିଂସା କୁହାଯାଏ। ଗୋଟାକୁ ଗୋଟେ ଖାଇଲେ ବଞ୍ଚିବ, ଗୋଟେ ଜୀବକୁ ଆଉ ଗୋଟେ ଜୀବ ଖାଇଲେ ବଞ୍ଚିବ। ଭଗବାନ ଏଇ ବ୍ୟବସ୍ଥାଟି ଏଠି ରଖିଛନ୍ତି। ଆଉ ବ୍ରହ୍ମା ଯାହା ପୋଥିରୁ ପାଇଲେ ସେଇ ହିସାବରେ କରୁଛନ୍ତି। ଆଉ ବ୍ରହ୍ମାଙ୍କର କ'ଣ ଅଛି? ବ୍ରହ୍ମା କ'ଣ ତାଙ୍କ ନିଜ ବୁଦ୍ଧିରେ କରୁଛନ୍ତି? ଭଗବାନ ଯୋଉ ପ୍ଲାନ୍ ଧରେଇ ଦେଇଛନ୍ତି ଏଇଥିରେ କରେ ବୋଲି। ତିନିଟା କ୍ୟାଟେଗୋରୀର ଯୋଉ ଜୀବ ବ୍ରହ୍ମା ନିର୍ମାଣ କଲେ, ଏ ତିନିଟା କ୍ୟାଟେଗୋରୀର ଜୀବରୁ ପ୍ରଥମ କ୍ୟାଟେଗୋରୀ କି ଦ୍ୱିତୀୟ ପ୍ରକାରର ଜୀବ ଖାଇକରି ବଞ୍ଚିବେ, ଦ୍ୱିତୀୟ ପ୍ରକାରର ଜୀବ ଖାଇକରି ବଞ୍ଚିବେ। ତୃତୀୟ ପ୍ରକାରର ଯୋଉ ଜୀବ ସେମାନେ ପ୍ରଥମ ଆଉ ଦ୍ୱିତୀୟକୁ ଖାଇବେ। ହେଲେ ବ୍ରହ୍ମା ଏଠି ବଡ଼ ଚିନ୍ତାରେ ପଡ଼ିଲେ। ହେଲେ ତ ପ୍ରଥମଟା ବଞ୍ଚିଲେ ତ ଦ୍ୱିତୀୟ ମାନେ ତାକୁ ଖାଇବେ। ପ୍ରଥମ ଗୁଡ଼ା କ'ଣ ଖାଇକରି ବଞ୍ଚିବେ? ନା ପ୍ରଥମ ଗୁଡ଼ାକ ପଞ୍ଚମହାଭୂତ ଖାଇକରି ବଞ୍ଚିବେ। ପଞ୍ଚମ ମହାଭୂତ ଖାଇକରି ବଞ୍ଚିବେ ପ୍ରଥମ କ୍ୟାଟେଗୋରୀ। ଦ୍ୱିତୀୟ କ୍ୟାଟେଗୋରୀ ନିଜ ଭିତରୁ କିଛି ଆଉ ପ୍ରଥମ କ୍ୟାଟେଗୋରୀ ଖାଇକରି ବଞ୍ଚିବେ। ତୃତୀୟ କ୍ୟାଟେଗୋରୀ ସେ ଦୁଇଟାକୁ ଖାଇବେ। ତେବେ ଯାଇକରି ସୃଷ୍ଟି କାର୍ଯ୍ୟ ଠିକ ଚାଲିବ। ଏ ନିୟମ ଏ ପର୍ଯ୍ୟନ୍ତ ଚାଲିଛି, ଇଏ ବଦଳିବାର ସମ୍ଭାବନା ନାହିଁ, ବଦଳି ପାରିବ ନାହିଁ। ଏ ନୈସର୍ଗିକ ବ୍ୟବସ୍ଥା କୋଉଠି ବଦଳିବ? ଯାହା ହଉ, ଏଇ ପ୍ରକାର ଭାବରେ ଏ ସମସ୍ତ ଯେତେବେଳେ ସୃଷ୍ଟି କରିବାକୁ ବ୍ରହ୍ମା ବାହାରିଲେ, ଗୋଟେ ଶୁଭ ଦିନ ଭଲ ଅମୃତ ମେଳା ଦେଖିକିରି ଜୀବ ନିର୍ମାଣ ଆରମ୍ଭ କଲେ। ଜୀବ ନିର୍ମାଣ ପ୍ରଥମେ ଆରମ୍ଭ କଲେ। ସ୍ଥୂଳ ସୃଷ୍ଟି ହେଇଗଲା, ସ୍ଥୂଳ ସୃଷ୍ଟିରେ ଜୀବ ନିର୍ମାଣ ଆରମ୍ଭ କଲେ। ଜୀବ ନିର୍ମାଣ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଯୋଉ ଜୀବ ସୃଷ୍ଟି ହେବେ, ଏମାନେ କି ଭଳିଆ, ୟାଙ୍କର ନିୟମ କଣ ନା ଉର୍ଦ୍ଧ୍ୱ ସ୍ରୋତ, ତିର୍ଯ୍ୟକ ସ୍ରୋତ, ଅବାକ ସ୍ରୋତ। ମୁନିମାନେ ମୈତ୍ରେୟ ବିଦୁରଙ୍କୁ ଯାହା କହିଲେ ମୁଁ ଆପଣଙ୍କ ଆଗରେ କହିଛି। ଉର୍ଦ୍ଧ୍ୱ ତିର୍ଯ୍ୟକ ଅବାକ ସର୍ଗ ରୁଦ୍ର ସର୍ଗ ତଥୈବ ଚ ଅର୍ଦ୍ଧନାରୀ ନରସ୍ୟାଥ ଅତଃ ସ୍ୱୟମ୍ଭୁବୋ ମନୁ। ନାଇଁ କି? ଉର୍ଦ୍ଧ୍ୱ ତିର୍ଯ୍ୟକ ଅବାକ ସର୍ଗ ଏ ବିଷୟରେ ମୁଁ କହିଛି। ସେ ପଦଟି କହିଦେଇ ପଳେଇଲେ ଆମକୁ ସେଟାକୁ ବୁଝେଇବାକୁ ପଡୁଛି। ଅଧଘଣ୍ଟାକ ଭିତରେ ଆମେ ସାରିଦେବା ନା ଆଉ କ'ଣ? ଏମିତି ହେଲେ ଆଉ ଡିଟେଲ ନାହିଁ। ଉର୍ଦ୍ଧ୍ୱ ସ୍ରୋତ, ତିର୍ଯ୍ୟକ ସ୍ରୋତ ଆଉ ଅଧ ସ୍ରୋତ, ତିନିଟା ସ୍ରୋତ। ହଁ, ସ୍ରୋତ କହିଲେ କ'ଣ? ଆହାର ତ ଆଉ କ'ଣ? ଏ ଜଗତଟା ଆଉ କ'ଣ ଅଛି କି? କେବଳ ଆହାର। ଜୀବ ପାଇଁ ଆଉ କିଛି ଦରକାର ନାହିଁ, ବସ୍ତ୍ର ଦରକାର ନାହିଁ। ଏ ବସ୍ତ୍ରଠୁ ଧୀରେ ଧୀରେ ବଢ଼େଇ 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 ଆମେ ଏୟାର କଣ୍ଡିସନ ରୁମ୍ଠୁ ଆରମ୍ଭ କରି ତେଲ, ସ୍ନୋ, ସାବୁନ, ପାଉଡର କେତେ କଣ ଆଣେ ପଡ଼େ, ଏଗୁଡ଼ା କିଛି ଦରକାର ନାହିଁ। କିନ୍ତୁ ଗୋଟିଏ ଜିନିଷ ନିହାତି ଦରକାର, ତାହା ହେଉଛି ସ୍ରୋତ ପାଇଁକି ବସ୍ତୁ, ଆହାର। ଏଇଟା ନିହାତି ଦରକାର। ଏ ଗୋଟିକ ହିଁ ପ୍ରୟୋଜନ ଜୀବର। ଯାବତ ଭ୍ରିୟେତ ଉଦରମ ତାବତ ସତ୍ୱଂ ହି ଦେହିନାମ ଅଧିକଂ ଯୋ ବି ମନ୍ୟତେ ସସ୍ତେନ ଦଣ୍ଡମହତି। ଯଦି ଅଧିକା ଚାହିଁଲ ତମକୁ ହଇରାଣ ହେବାକୁ ପଡ଼ିବ। ଆହାର ପାଇଁ ହଇରାଣ ହେବାର ନାହିଁ, କାହିଁକି ନା ସେ ରେଡି ହେଇକିରି ଥୁଆ ହେଇଛି। ଆଉ ପ୍ରଥମ ସର୍ଗ ପାଇଁ ଦ୍ୱିତୀୟ ସର୍ଗ ପାଇଁ ପ୍ରଥମ, ତୃତୀୟ ସର୍ଗ ପାଇଁ ପ୍ରଥମ ଦ୍ୱିତୀୟ ଦିଟା ଥୁଆ ହେଇଛି। ଆଉ ସେଟା ତମକୁ ଖୋଜିବାକୁ ପଡ଼ିବନି, ଥୁଆ ଅଛି ଚାରି ପାଖରେ ତମର ରେଡି ହେଇକିରି। ଏଇ ଗୋଟାକୁ ଛାଡ଼ିଦେଲେ ଆଉ ଯୋଉଠି ତମେ ଖୋଜି ବସିଲ ତା ପାଇଁ ହଇରାଣ ହେବାକୁ ପଡ଼ିବ। ଆମେ ପଇସା ଦରକାର, ତାକୁ ଯତ୍ନ କରିବା ଦରକାର, ସେଇଟା ଚୋରି ହେଇଯିବାର ସମ୍ଭାବନା ଅଛି, କୋଉଠୁ ଆଣିବି, କେମିତି କରିବି, ରକ୍ଷଣାବେକ୍ଷଣ ନାନା ପ୍ରକାର ଝାମେଲା। ଏଇ ଯୋଉ ତିନି ସ୍ରୋତ, ଉର୍ଦ୍ଧ୍ୱ ସ୍ରୋତ, ତିର୍ଯ୍ୟକ ସ୍ରୋତ ଆଉ ଅବାକ ସ୍ରୋତ। ସ୍ରୋତ କହିଲେ କଣ? ଆହାରଟା ଯୋଉଠି ଦିଆହେଲା ସେ ମଳ ରୂପେ ଯୋଉଠି ନିର୍ଗତ ହବ, କାହାର ତଳୁ ଉପରକୁ ଉଠୁଛି, କାହାର ବାଁରୁ ଡାହାଣକୁ ଯାଉଛି, କାହାର ଉପରୁ ତଳକୁ ଆସୁଛି। ଏତିକି ତ କଥା, ଆଉ କଣ? ତାହେଲେ ସ୍ରୋତ ଆଉ କଣ? ହଁ, ତ ଉର୍ଦ୍ଧ୍ୱ ସ୍ରୋତ ହେଲେ ଗଛଲତା ମାନେ ତାଙ୍କର ଆହାରଟା ମୂଳରେ ଦିଆହଉଛି, ମୂଳରୁ ଉପରକୁ ଉଠୁଛି ପତ୍ର ଆଡ଼କୁ, ହେଲେ ଉର୍ଦ୍ଧ୍ୱ ସ୍ରୋତ। ମୂଳରେ ଆହାର ଦିଆହଉଛି, ସାର, ମାଟି, ପାଣି, ଖତ ଆମେ କୋଉଠି ଦଉଛେ? ମୂଳରେ ଦଉଛେ, ଉପରେ ଦଉଛେ? ଅଗରେ ବାନ୍ଧୁଛେ କି ନା ବେଗରେ ଓହଳେଇ ଦେଲେ ସେ ଖାଇବ ଡାଳ ପୁରେଇକିରି ତା ଭିତରେ? ହଁ, ମୂଳରେ ଦେଲେ ସେ ଉପରକୁ ଉଠିଲା, ସେ ହେଲେ ଉର୍ଦ୍ଧ୍ୱ ସ୍ରୋତ। ବାକି ପଶୁ ପକ୍ଷୀ ମାନେ ହେଲେ ଏମାନେ ତିର୍ଯ୍ୟକ ସ୍ରୋତ। ହଁ, ଗୋରୁଟେ ଛିଡ଼ା ହେଇଛି, ଘୋଡ଼ାଟେ ଛିଡ଼ା ହେଇଛି, ଯୋଉଠୁ ଖାଇଲା ଏମିତି ଭୂମିର ସମାନ୍ତରାଳରେ ଚାଲିଲା, ସେଇଟା ସେପଟେ ଯାଇ ମଳ ରୂପେ ନିର୍ଗତ ହେଇଗଲା। ଏ ହେଲା ତିର୍ଯ୍ୟକ ସ୍ରୋତ। କେବଳ ମଣିଷଟି ହେଲା ଅବାକ ସ୍ରୋତ, ଉପରେ ଦିଆହେଲା, ନିମ୍ନକୁ ଆହାରଟା ଖସିଲା ତଳକୁ। ଏ ତିନି ପ୍ରକାରର ଜୀବ ବ୍ରହ୍ମା ସୃଷ୍ଟି କଲେ। ସେଥିରେ କୁହାଯାଉଛି ଯେ ଉର୍ଦ୍ଧ୍ୱ ସ୍ରୋତରେ 6 ପ୍ରକାରର ସୃଷ୍ଟି। ଶାସ୍ତ୍ରାନୁସାରେ, ମୁନି ଋଷିମାନଙ୍କର ବେଦାନୁସାରେ ବ୍ରହ୍ମା ସୃଷ୍ଟି କରିଛନ୍ତି କେତୋଟି? ମାତ୍ର 6 ପ୍ରକାର। ଅନନ୍ତ ବୃକ୍ଷଲତା ମାନେ 6 ଭାଗରେ ବିଭକ୍ତ। ଉର୍ଦ୍ଧ୍ୱ ସ୍ରୋତ ମାନେ 6 ଭାଗରେ ବିଭକ୍ତ। କଣ କଣ ସେମାନେ 6 ଭାଗରେ ବିଭକ୍ତ? ପ୍ରଥମେ ବନସ୍ପତି, ଦ୍ୱିତୀୟରେ ଔଷଧି, ତୃତୀୟରେ ଲତା, ଚତୁର୍ଥରେ ତ୍ୱକସାର, ପଞ୍ଚମରେ ବିରୁଧ, ଷଷ୍ଠରେ ଦ୍ରୁମ। 6 ପ୍ରକାରର ଅଲଗା ଅଲଗା। ହଁ, ଏଇଟା ହେଲା ପ୍ରଥମ ଜୀବ। ପ୍ରଥମ ଜୀବ। ଏଇ 6 ପ୍ରକାରର ଜୀବ ହଉଛନ୍ତି ଅଜ୍ଞାନ। ତାଙ୍କର ସବୁ ଅଛି କିନ୍ତୁ ଅଜ୍ଞାନ, ଜ୍ଞାନ ନାହିଁ। ଏମାନେ ହେଲେ ଅଜ୍ଞାନ। ଉର୍ଦ୍ଧ୍ୱସାର, ଉର୍ଦ୍ଧ୍ୱ ସ୍ରୋତ ଜୀବ କାହାକୁ କୁହାଯାଏ? ଯାହାର ଜ୍ଞାନ ନଥାଏ, କିନ୍ତୁ ଅନୁଭବ ଥାଏ। ଜ୍ଞାନ ନଥାଏ କିନ୍ତୁ ଅନୁଭବ ଥାଏ। ଏଇଟା ସ୍ପଷ୍ଟ ଭାଗବତ ବାକ୍ୟ। ଆପଣମାନେ ମୈତ୍ରେୟ ବିଦୁର ସମ୍ବାଦରେ ଏଇଟା ଚତୁର୍ଥ ସ୍କନ୍ଧରେ ବୋଧେ ପାଇବେ, ଚତୁର୍ଥ ସ୍କନ୍ଧରେ ପାଇବେ। ହଁ, ଏମାନଙ୍କର ଅନୁଭବ ଅଛି। ଅନୁଭବଟା କେମିତି ହଉଛି? ସେ ଭିତରେ ଭିତରେ ଅନୁଭବ କରିବେ ସିନା, ତାକୁ ଆଉ ବ୍ୟକ୍ତ କରିପାରିବେନି। ତାକୁ ଆଉ ଭିଡ଼ ପାଣି ଟିକେ ନ ପାଇକିରି ଗଛଟା ଜଳି ପଡ଼ି କଲବଲ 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 ହଉଛି ସିନା, ଆଉ ବ୍ୟକ୍ତ କରିବାର ଉପାୟ ନାହିଁ। ହେଲେ ମରି ପଛେ ଯିବ, ଆଉ ବ୍ୟକ୍ତ କରିପାରିବନି, ଅନ୍ୟ ଜଣକୁ ଜଣେଇ ପାରିବନି ଯେ ମୁଁ ମରିଯାଉଛି, ମୋତେ ଶୀଘ୍ର ପାଣି ଟିକେ ଦେ। ସେ ବାଟେ ଲୋକଟେ ଯାଉଛି, ଏ ବିକଳ ହେଇ ଭାଷାରେ ନ କହୁ, କୋଉ ବାଟରେ ହେଲେ ଯଦି ଜାଣନ୍ତା, କିନ୍ତୁ ଖାଲି ଦୋହଲନ୍ତା ଯଦି, ଆମେ ଜାଣନ୍ତେ ଯେ ଯେତେ ଜୋରରେ ଗଛଟା ଦୋହଲିବ, ହଁ, ସେଥିରୁ ଆମେ ଜାଣିପାରିବା ଯେ ଆଜି ଏ ଗଛଟା ପାଣି ପାଇଁ ବଡ଼ ବିକଳ ହଉଛି ରେ, ଏଇ ତ ପୋଖରୀ ଅଛି, ବାଲ୍ଟିଏ ପାଣି ଦେଇଦେଲୁ, କେଡ଼େ ବିକଳ ହେଲାଣି, ବାଲ୍ଟିଏ ଢାଳିଦେଲେ ସ୍ଥିର ହେଇଗଲା। ସେମିତି କିଛି କରିପାରୁଛି? ନିଜର ଅନ୍ତରର ଭାବଟାକୁ ଯେ ବ୍ୟକ୍ତ କରିପାରେ ନା, ହଁ, ସେ ହେଲା ଉର୍ଦ୍ଧ୍ୱ ସ୍ରୋତ। ଭିତରେ ଭାବ ଅଛି କିନ୍ତୁ ବ୍ୟକ୍ତ କରିପାରୁନି, ଅଜ୍ଞାନ, ଜ୍ଞାନର ଅଭାବରୁ। ହଁ, ଏମାନେ 6 ପ୍ରକାର। 6 ପ୍ରକାର କଣ କଣ, କୋଉଟାକୁ ଯୋଉ 6 ପ୍ରକାରର ବୋଲି ନାଁଟା ଆମେ ଆଲୋଚନା କରିଦେଲେ, ହଁ, ସମୟ ତ ହେଇ ଆସିଲାଣି, ଟିକେ ଖାଲି ଛୁଇଁ ନେବା। ବନସ୍ପତି, ବନସ୍ପତି ହେଉଛି ଯେ ସିଧା ଗଛ ଭିତରୁ ଫଳଟା ବାହାରିବ, ଫୁଲ ନାହିଁ, ଫଳ ଉତ୍ପନ୍ନ ହବ। ସେଟା କିଏ ସେ? ଅନେକ ଅରଣ୍ୟରେ ବୁଲିଲେ ସିନା ଆମେ ସେଗୁଡ଼ାକୁ ଜାଣିବା। ତେବେ ଆମର ଏଇ ଚଳପ୍ରଚଳ ଜାଗାରେ ବି ସେମିତିକା ଅନେକ ଗଛ ଅଛି, ଯଥା ଉଦୁମ୍ବର, ଆଉ କ'ଣ ସେ ଏଥରେ ଦେଇଛନ୍ତି, ଏଇ ବୃକ୍ଷ ବୋଲିକିରି ଭାଗବତରେ ଦେଇଛନ୍ତି ଯେ ସେ ନାଁ ଗୁଡ଼ାକ ସବୁ ବଦଳିଗଲାଣି ତ ଆମର। ହଁ, ଉଦୁମ୍ବର, ବଟ ଓ ପିପଳ, ପିପଳ ବୋଲେ ଅଶ୍ୱତ୍ଥ, ବର, ଓସ୍ତ, ଡିମ୍ବିରି, ଏମିତିକା ସବୁ ଜାତୀୟ ଗଛ। ତାର ଫୁଲ ନାହିଁ, ସିଧା ଫଳଟା ବାହାରିବ। ହଁ, ମୁଁ ତ ଭାବୁଛି ଓଉ ଗଛଟା ମଧ୍ୟ ସେମିତିକା, ପଣସଟା ମଧ୍ୟ ସେମିତିରେ ଯିବ। ପଣସ ମଧ୍ୟ, ପଣସର ଫୁଲ ନା, ପଣସର ଫୁଲ ଅଛି, ହଁ ଫୁଲଟେ ଅଛି ନା ନା ସେଟା ଫୁଲ ନାହିଁ, ଫୁଲଟେ ଅଛି, ଉପରେ ଗୋଟେ ଖୋଳ ଭଳିଆ ରହୁଛି। ଆରେ ଯଦି ଖୋଳଟାକୁ ଆମେ ଫୁଲ ବୋଲି କହିବାନି, ତାହେଲେ ସେଇଟା ମଧ୍ୟ ହବ ସେଇ ଜାତୀୟ। ତାର ଫୁଲ ନାହିଁ, ସିଧା ଗଛ ଭିତରୁ ଫଳଟା ବାହାରିଛି। ଓଉଟା ମଧ୍ୟ ତ ପ୍ରଥମ କରି କଷିଟେ ବାହାରେ ସେ ଫଳଟା ଯେମିତି ଶେଷ ପର୍ଯ୍ୟନ୍ତ ସେମିତି ହାଡ଼ା ବେଳକୁ ଫୁଲେ, ଓଉଟା ଯିବ ତା ଭିତରେ। ପଣସଟା ବି ଯିବାର ସମ୍ଭାବନା ଅଛି। ଆମେ ସିନା କହୁଛେ ଫୁଲ ବୋଲି, ସେ ଗୋଟେ ଖୋଳଟା ଖାଲି ତାର ଖୋଳ ପାଟେ ବାହାରୁଛି, ସେଟା ଫୁଲ ନାହିଁ କି କେଶର କି ରେଣୁ କି ମଧୁ କିଛି ନାହିଁ ତ। ଯଦି ନାହିଁ ତାହେଲେ ସେଟା ମଧ୍ୟ ସେଇ ଜାତୀୟ, ସେଟା ଫଳଟା ବାହାରିବ ଗଛ ଭିତରୁ। ଏଟା ହେଲା ବନସ୍ପତି, ୟାକୁ କୁହାଯାଏ ବନସ୍ପତି। ହଁ, ଯେ ସିଧାସଳଖ ବାହାରିବ। ଆଚ୍ଛା, ବନସ୍ପତି ବାଦେ ଦ୍ୱିତୀୟ ହେଉଛି ଔଷଧି। ଔଷଧି କାହାକୁ କୁହାଯାଏ ନା, ଯୋଉ ଗଛରେ ଫଳ ପାଚି ଗଲେ ଗଛଟା ଆପେ ମରିଯିବ, ତମେ କେତେ ସାର ପାଣି ଦିଅ ତାକୁ, କିନ୍ତୁ ତାର ମୃତ୍ୟୁ ହବ, ସେ ଆପେ ମରିଯିବ। ଫଳ ପାଚିଲେ ସେ ମଲା। ଧାନ, ଗହମ, ମୁଗ, ବିରି ଇତ୍ୟାଦି ସବୁ ଗଛ। ଏ ଔଷଧିଟା ହିଁ ମୁଖ୍ୟ ଆହାର ରୂପେ। ଔଷଧି ତ ତା ନା, ଆଉ ବଞ୍ଚେଇ ରଖିବାକୁ ଔଷଧ ସେଇଟା। ଆଉ ଏ ହେଲା ଔଷଧି। ଯୋଉ ଗଛରେ ଫଳ ଫଳି ଗଲେ ବୃକ୍ଷ ଆପେ ମରିଗଲା। 6 ପ୍ରକାରର ଉର୍ଦ୍ଧ୍ୱ ସ୍ରୋତ ସୃଷ୍ଟି ବ୍ରହ୍ମାଙ୍କର, ବନସ୍ପତି, ଔଷଧି। ତାପରେ ହେଲା ଲତା। ଲତା କାହାକୁ କୁହାଯାଏ? ଯେ ଅନ୍ୟର ଆଶ୍ରୟରେ ହିଁ ବଞ୍ଚେ ଆଉ ବଢେ। ଆମେ ଯଦି ଗୋଟେ ଲତାଟେ ଲଗେଇବା, ତାକୁ ଯଦି ରଞ୍ଜା ଖଣ୍ଡେ ନଦେଲେ ସେ ମାଟିରେ ପଡ଼ିଲେ ପଚିଗଲା 2 ଦିନ ଭିତରେ, ମାଟି ପାଖର ସଂସ୍ପର୍ଶ ପାଇଲେ। ଅନ୍ୟ ଗୋଟେ ଗଛ ହଉ କିମ୍ବା ଅନ୍ୟ ଗୋଟେ ରଞ୍ଜା ହଉ କି ଗୋଟେ କିଛି ଡାଳ ହଉ କି ଚାଳ ହଉ କି ଉପରକୁ ପଳେଇଲେ ଗଲା, ଭୂସ୍ପର୍ଶରେ ଆସିଲେ ସେ ଜଳିଯିବ। ଅନ୍ୟର ଆଶ୍ରୟରେ ଯେ ବଞ୍ଚେ, ଭୂଠାରୁ ଦୂରେଇକିରି ରହେ, ଭୂମି ଠାରୁ ଭୂସ୍ପର୍ଶରେ ପଚିଯାଏ, ମରିଯାଏ। କାହିଁକି ଗଛଟା ମାଟିରେ ପଡ଼ିଲେ ପଚି ନଷ୍ଟ ହେଇଯାଉଛି ନା, ଆଉ ସେ ହବ କି ଆଉ? ହଁ, ସେ ହେଉଛି ଲତା। ବନସ୍ପତି, ଔଷଧି, ଲତା। ତାପରେ ହେଉଛି ତ୍ୱକ୍ସାର। ତ୍ୱକ୍ସାର କହିଲେ ତାର ଖାଲି ଚମଡ଼ାଟେ ଅଛି, ଆଉ କିଛି ନାହିଁ। ଯଥା ବାଉଁଶ ପ୍ରଭୃତି, ବେତ ପ୍ରଭୃତି, ତ୍ୱକ୍ସାର। ଏମିତି ଅନେକ ଜାତୀୟ ଗଛ ଅଛି, ଆମେ ସବୁ ପାଇବା। ପାଣି ଫାଣି ନଳବଣ ଫଳବଣ କହନ୍ତିନି, ସେଗୁଡ଼ାକ ସବୁ କ'ଣ ଅଛି କି? ଭିତରଟା କୁଲାଟା ତ ଖାଲି ଚମଡ଼ାଟା ହିଁ ତାର ସବୁ। ଏମିତି ଅନେକ ଜାତୀୟ ଗଛ ଅଛି, ଏ ବହୁତ ପ୍ରକାରର। ସେଗୁଡ଼ାକ ହେଲା ତ୍ୱକ୍ସାର। ହଁ, ତ୍ୱକ୍ସାର ହେଲେ ଏ ହେଲା 4 ପ୍ରକାରର। 4 ପ୍ରକାର ଗଲା ପରେ, ହଁ, ତାପରେ ତ୍ୱକ୍ସାର ପରେ ହେଉଛି ବିରୁଧ। ବିରୁଧ କୋଉଗୁଡ଼ାକ ନା, ଯୋଉ ଗଛ ଗୁଡ଼ାକ ଲତା କିନ୍ତୁ ରଞ୍ଜା ଦେଲେ ମଧ୍ୟ ଉପରକୁ ଉଠିବନି, ସେ ଭୂଇଁରେ ହିଁ ମାଡ଼ିବ, ମାଟି ଉପରେ ହିଁ ମାଡ଼ିବ। ଅନେକ ପ୍ରକାର ଘାସ ଜାତୀୟ ଯୋଉ କୁଦା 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 ହେଇକରି ସବୁ ନଥାଏ, ମୂଳଟା ଗୋଟେ ଜାଗାରେ ଥିବ, ଆପଣ ଦେଖୁନାହାନ୍ତି? ଆପଣ ଏଇ ଯୋଉ କଣ୍ଟା ବାଇଗଣ ଅଙ୍କରାନ୍ତି କହନ୍ତି, ସେଇଟାକୁ ଆପଣ ରଞ୍ଜା ଦେଲେ ମଧ୍ୟ ସେ ଉପରକୁ ଯିବ କି? ସେ ରଞ୍ଜା ବାଟେ ରଞ୍ଜା ଥାଇବ, ତା ମୂଳ ବାଟେ ସିଧା ପଳେଇଲା ଆଗକୁ ବଢ଼ିକିରି। ସେ ଭୂଇଁ ଉପରେ ହିଁ ସେମାନେ ଲଟିବେ, ଲଟେଇବେ। କୌଣସି ରଞ୍ଜା କିମ୍ବା ଆଶ୍ରୟ ମିଳିଲେ ମଧ୍ୟ ଉପରକୁ ଉଠିବେନି। କନ୍ଦମୂଳ ଜାତୀୟ ଇତ୍ୟାଦି ସବୁ ତାକୁ ରଞ୍ଜା ଦେଲେ ମଧ୍ୟ ଉପରକୁ ଉଠିବନି। ଏମିତି ଅନେକ ଗୁଡ଼ିଏ ଜିନିଷ ଅଛି, ସେ ଭୂଇଁ ଉପରେ ହିଁ ଲଟକିବେ, ଉପରକୁ ଯିବେନି। ହଁ, ଏଗୁଡ଼ାକ ହେଲା ବିରୁଦ୍ଧ।
ଆମେ ଏଗୁଡ଼ାକୁ ମଧ୍ୟ ଆମର ଆଉ ଗୋଟେ ଭାଷାରେ କ'ଣ କହୁ ବୋଲେ ବୃକ୍ଷ ଲତା, ଆଉ କେଡ଼େ ସୁନ୍ଦର ଶବ୍ଦଟେ ନାଇଁ କି ଆଜ୍ଞା, ଏଗୁଡ଼ାକୁ କ'ଣ କୁହାଯାଏ? ବୁଦାଲତା ତ କହୁ, ବୁଦା ନୁହଁ, ତାର ଗୋଟେ ଗୁଳ୍ମ। ଏଗୁଡ଼ା କହି ଆମେ ଗୁଳ୍ମ କହୁ। ହଁ, ଛୋଟିଆ ଛୋଟିଆ ହେବେ, ଅଳ୍ପ ଉପରକୁ ଉଠିବେ, ଭୂଇଁ ଉପରେ ହିଁ ପ୍ରସାରିତ ହେବେ। ଏ ହେଲେ ବିରୁଦ୍ଧ। ଶେଷଟା ହେଲା ଦ୍ରୁମ। ଦ୍ରୁମ କାହାକୁ କୁହାଯାଏ ନା ପ୍ରଥମେ ଫୁଲ ହବ, ଫୁଲରୁ ଫଳ ହବ। ଏ ବୃକ୍ଷ ଗୁଡ଼ା କାଁ କହୁଛୁ ପାରୁଛ ଯେ ପ୍ରଥମରୁ ଫୁଲ ହେଇ ଫୁଲରୁ ଫଳ ସୃଷ୍ଟି ହୁଏ, ଏ ହେଲା ଦ୍ରୁମ। এই ପ୍ରକାର ଭାବରେ ବନସ୍ପତି, ଔଷଧି, ଲତା, ତ୍ୱକସାର, ବିରୁଦ୍ଧ ଓ ଦ୍ରୁମ ଭେଦରେ 6 ପ୍ରକାରର ଉର୍ଦ୍ଧ୍ୱ ସ୍ରୋତ ଜୀବ ପ୍ରଥମେ ସୃଷ୍ଟି କଲେ। ଏଗୁଡ଼ା ହେଲା ବୃକ୍ଷଲତା। ତାପରେ ଇଏ ଯେତେବେଳେ ପୂର୍ଣ୍ଣାଙ୍ଗ ହେଇଗଲା, ବ୍ରହ୍ମା ଦ୍ୱିତୀୟ ସୃଷ୍ଟି କଲେ। ଦ୍ୱିତୀୟ ସୃଷ୍ଟି କିଏ ସେ ନା ତେର୍ଯ୍ୟକ ସ୍ରୋତ। ତେର୍ଯ୍ୟକ ସ୍ରୋତ 28 ପ୍ରକାରର। ସେଟା ପୋଥି ନ ଦେଖିଲେ ମୁଁ ସବୁଗୁଡ଼ାକ ମନେ ରହି କହିହେବନି। କି କି ଜାତୀୟ 28 ପ୍ରକାରର। 28 ପ୍ରକାରରୁ କିଛିଟା ବର୍ତ୍ତମାନ ମୁଁ କହିଦେଇପାରିବି ଯାହା ମନରେ ରହିଯାଇଛି। ହଁ, ଏକ ସେଫ, ଦୁଇ ସେଫ, ପଞ୍ଚ ସେଫ। ଯାହାର ଗୋଟିଏ ନଖ ଏକ ସେଫ। ଓଟ, ଘୋଡ଼ା, ଗଧ, ଏମାନଙ୍କର ସବୁ ଗୋଟିଏ ନଖ, ବୁଝିଲେ ନା? ତାପରେ ହଁ ଦୁଇ ସେଫ, ଦି ଫାଳିଆ, ଯାହାର ସବୁ ପାଦ ଗୁଡ଼ାକ ଦି ଫାଳ, ଦୁଇ ସେଫ। ବାକି ପଞ୍ଚ ସେଫ ତ ଅନେକ। ଆଉ ପଞ୍ଚ ସେଫ ହେଲେ ପାଞ୍ଚ। ଆମେ କେତେ? ଆମର ସେଫ କେତେ? 20। 20ଟା ଖୁରା ଆମର ନଖ ଗୁଡ଼ାକ। ମଣିଷର 20ଟା ସେଫ। ହଁ, ଯାହା ହଉ, ଆମର ସୁନ ସେଫ ବୋଲିକିରି ଜଣେ ମୁନିଙ୍କ କଥା ଆସୁନି, ତାଙ୍କର ନଖ ନଥିଲା, ନଖ ଉଠୁନଥିଲା, ସେଥିପାଇଁ ତାଙ୍କର ସୁନ ସେଫ। ହଁ, ସେଫ ଅର୍ଥ ନଖ ବା ଖୁରା, ଖୋଜ। ହଁ, ଏକ ସେଫ, ଦୁଇ ସେଫ, ୟା ଭିତରେ ଚତୁର୍ସେଫ, ପଞ୍ଚସେଫ ମଧ୍ୟ ରହିଛି, କିନ୍ତୁ ମୁଖ୍ୟ ମୁଖ୍ୟ କ୍ୟାଟେଗୋରୀ ଗୁଡ଼ାକ। ତାପରେ ପକ୍ଷୀ, ପକ୍ଷୀମାନଙ୍କ ଭିତରେ ସବୁ ବିଭିନ୍ନ ଭେଦ ଅଛି। ଆକାଶର ପକ୍ଷୀମାନଙ୍କ ଭିତରେ ବିଭିନ୍ନ ଭେଦ ଅଛି, ପଶୁମାନଙ୍କ ଭିତରେ ମଧ୍ୟ ଅଛି। କେତେକ ମୃଗ, କେତେକ ଅମୃଗ, ଏ ପ୍ରକାରର ଭେଦ ଗୋଟେ ଅଛି। ମୃଗ ଜାତୀୟ କେତେ? ଯୋଉଗୁଡ଼ାକ ମୃଗ ଜାତୀୟ ସେଗୁଡ଼ାକ ଯଜ୍ଞ ପଶୁ, ଯଜ୍ଞରେ ବ୍ୟବହାର ହେଇପାରିବ। ତେଣେ ମୃଗ ହେଇଥିବ, ହଁ, ତେଣେ ମୃଗ ହେଇଥିବ, ଏଣେ ପଞ୍ଚନଖ ହେଇଥିବ, ତେବେ ସେଟା ହେଉଛି ଯଜ୍ଞ ପଶୁ। ସେଟା ମନୁଷ୍ୟର ଖାଦ୍ୟ ରୂପେ ଗ୍ରହଣ କରାହେଇଛି, ମନୁଷ୍ୟ ସଂହିତାରେ ଗ୍ରହଣ କରାହେଇଛି। ଯାହା ହଉ, ଏ ପ୍ରକାରରେ ହେଲା ହଁ ତେର୍ଯ୍ୟକ ସୃଷ୍ଟି। ହଁ, ୟାଙ୍କର ଲକ୍ଷଣ କ'ଣ? ୟାଙ୍କର ଲକ୍ଷଣ କ'ଣ? ଏମାନଙ୍କର ଲକ୍ଷଣ ହେଉଛି ଏମାନେ ଅଳ୍ପ ଜ୍ଞାନ, ମନେ ରଖିପାରନ୍ତିନି, ସ୍ମରଣ ରହେ ନା, ବିଚାର ବିହୀନ। ଏ ଦ୍ୱିତୀୟ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟର ଜୀବଙ୍କର ସବୁଠୁ ବଡ଼ ଗୁଣ ହେଲା ଯେକୌଣସି ବସ୍ତୁର ଭଲ ମନ୍ଦ ଗୁଣଟା ତାଙ୍କୁ ବୁଦ୍ଧିରେ ଖଟେଇକରି ବିଚାର କରିବା, ପରୀକ୍ଷା ନିରୀକ୍ଷା କରିବା ଦରକାର ନାହିଁ, ସଙ୍ଗେ ଦେଲେ ଜାଣି ପକେଇବେ। ଘ୍ରାଣ ଜ୍ଞା ବୋଲିକରି ଲେଖା ହେଇଛି ଭାଗବତରେ, ଲେଖିଛନ୍ତି ଶ୍ଲୋକ ଭିତରେ ଯେ ଘ୍ରାଣ ଜ୍ଞା, ଏଟା ଭଲ କି ମନ୍ଦ, କି ବାସି, କି ଖାଦ୍ୟ କି ଅଖାଦ୍ୟ, କଠିନ କି ତରଳ, କି ବସ୍ତୁ କି ଅବସ୍ତୁ, କଣ ଶୁଙ୍ଘି ଦେଲେ ଜାଣିଦେବେ। ତାଙ୍କର ଘ୍ରାଣରେ ଏଇଭଳିଆ ରହିଛି, ମାନେ ଘ୍ରାଣ ଜ୍ଞା। ଆହୁରି କେତେ ଗୁଡ଼ିଏ ବିଶେଷ ବିଶେଷ ଲକ୍ଷଣ ତାଙ୍କର ଅଛି, ଆହୁରି କେତେ ଗୁଡ଼ିଏ ବିଶେଷ ଲକ୍ଷଣ ଅଛି, ମୋର ମନେ ପଡ଼ୁନି ସବୁ ଗୁଡ଼ାକ ସବୁ। ହଁ, ଏବଂ ଚାରୋଟି କାର୍ଯ୍ୟରେ ଏମାନେ ତାଙ୍କ ଜୀବନଟାକୁ ବିତାନ୍ତି: ଆହାର, ନିଦ୍ରା, ମୈଥୁନ ଆଉ ଭୟ। ଭୟରେ ପଳେଇବେ ଶତ୍ରୁକୁ ଦେଖିଲେ, ହଁ, ମୈଥୁନ କରିବେ, ଆଉ ଆହାର କରିବେ, ଆଉ ନିଦ୍ରା ଯିବେ। ଏ ଚାରୋଟି କାର୍ଯ୍ୟ ହିଁ କରନ୍ତି, ଆଉ ଅନ୍ୟ କିଛି କାର୍ଯ୍ୟ ତାଙ୍କର କରିବାର ନାହିଁ। ଏ ଚତୁର୍ଗୁଣ ବିଶିଷ୍ଟ, ବିଚାର ଶକ୍ତି ଓ ଶ୍ରୁତି ଶକ୍ତି ବିହୀନ, କିଛି ବିବେଚନା କରିପାରିବେନି ଭଲ ମନ୍ଦ କିମ୍ବା ପୂର୍ବାପର ବିବେଚନା କରିପାରିବେନି, ଏ ଜିନିଷଟା ଏହା ଯେ ପୂର୍ବେ କ'ଣ ଥିଲା, ପରେ ଏହାର ପରିଣତି କ'ଣ ହବ, ଏଇଟା ଜାଣିପାରିବେନି। ଆମେ ଜାଣିପାରିବା ଏଟା ଏମିତି ଏମିତି ଅଛି, ହଁ, ଏଟା ପରେ ୟା ହବ ନାଇଁ କି? ଆମେ ଜାଣୁ ନାଇଁ କି? ଫଳ ଟିକେ ମୂଳ ଟିକେ ପଣସଟା ଆସି ଥୁଆ ହେଇଛି, 4 ଦିନ ପରେ ଏଟା କ'ଣ ହବ, ପଚି ସଡ଼ିକିରି ଗନ୍ଧେଇକିରି ମିଳିଯିବ, ଆଉ କ'ଣ ଆଉ ଜାଣିପାରୁନାହାନ୍ତି। କିନ୍ତୁ ସେମାନେ ଜାଣିପାରିବେନି, ପୂର୍ବାପର ଜ୍ଞାନ ସେମାନଙ୍କର ନାହିଁ। ହଁ, ଏବଂ ଶ୍ରୁତି ସ୍ମରଣ ଶକ୍ତି ନାହିଁ କିମ୍ବା ବିବେଚନା ଶକ୍ତି ନାହିଁ। ଆହାର ନିଦ୍ରା ଭୟ ମୈଥୁନ ଭିତରେ ରହନ୍ତି ଏବଂ ଘ୍ରାଣ ଜ୍ଞାନ, ଏତିକି ଲକ୍ଷଣ ମନେ ପଡ଼ିଗଲା ସବୁ ଗୁଡ଼ିକ କୋଉ କାଳର ଜିନିଷ। ହଁ, ଇଏ ହେଉଛି ଦ୍ୱିତୀୟ ଜୀବ ସର୍ଗ। ଏଇଟା ହେଉଛି ବିକୃତି, ପ୍ରାକୃତିକ ସର୍ଗ, ବୈକୃତିକ ସର୍ଗ। କିନ୍ତୁ ବୈକୃତିକ ସର୍ଗ 7 ବୋଲି କହୁଛନ୍ତି। ହଁ, ସପତ ବୈକୃତିକାଶ୍ଚର୍ଯ୍ୟ ବୋଲି କହିଛନ୍ତି। ସେଥିରୁ ଶେଷ ତିନିଟା, ଆମେ ଶେଷ 5ଟା ବର୍ଣ୍ଣନା କରୁଛେ। ତାପରେ ହଁ, ତାପରେ ଇଏ ଗଲା ତିର୍ଯ୍ୟକ ଗଲା। ତିର୍ଯ୍ୟକ ଗଲା ପରେ ଅଧସ୍ରୋତ ବା ଅବାକ ସ୍ରୋତ ଗୋଟିଏ, ତାହା ହେଉଛି ମନୁଷ୍ୟ। ତାର ଲକ୍ଷଣ କ'ଣ ଦେଇଛନ୍ତି ଆଜ୍ଞା? ବଡ଼ ଦୟନୀୟ ଆମମାନଙ୍କ ଜୀବନ। ସେ ଦିଟା ସୃଷ୍ଟିଠୁ ଏଇଟା ତୃତୀୟ ସୃଷ୍ଟି, ବେଳକୁ ବେଳୁ କଦର୍ଯ୍ୟ ସୃଷ୍ଟି ହଉ, ମାୟାଟା ପ୍ରବଳ ହଉଛି ନା ବେଳକୁ ବେଳୁ। କୌଣସି ଗୁଣରେ ଆମେ ବୃକ୍ଷଲତା କିମ୍ବା ଜୀବଜନ୍ତୁଙ୍କଠୁ ବଡ଼ ନାହିଁ। ମୁଁ ଗୋଟେ ପଦ କହିଦେଇଛନ୍ତି ଭାଗବତ, ଯୋଉଟା ଭାରି ବାଧୁଛି, ଚିତ୍କାର ଲାଗୁଛି ଆମ ମଣିଷ ଜାତିକି। କିନ୍ତୁ ଅବାକ ସ୍ରୋତ ହଉଛି କେବଳ ଗୋଟେ ମନୁଷ୍ୟ, ଯିଏ ମିଥ୍ୟାକୁ ସତ୍ୟ ବୋଧ କରେ, ଦୁଃଖଦାୟୀ ସଂସାରକୁ ସୁଖ ମନେ କରେ। ଗୋଟାକ ଆପଣଙ୍କୁ କାଲି ଶ୍ଲୋକଟା ମୁଁ ଖୋଜିକିରି ବାହାରକୁ ଜାଣି କହିବି। ଏ ଗୋଟାକ ଲକ୍ଷଣ ଦେଇଛନ୍ତି ମଣିଷ ପାଖରେ। ଏ ଲକ୍ଷଣଟା ଅନ୍ୟ କାହା ପାଖରେ ନାହିଁ ମଣିଷ ଅପେକ୍ଷା ଛଡ଼ା। ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଭିତରେ ଜୀବ ଅଛନ୍ତି ନା ସୁଖ ସ୍ଥୂଳ ଆକାରରେ, ଏ ବୁଦ୍ଧିଟା ଆଉ କାହାର ନାହିଁ। ଦୁଃଖଦାୟୀ ବସ୍ତୁକୁ ସୁଖଦାୟକ ବୋଲି ବିଶ୍ୱାସ କରେ ଏ ଗୋଟାକ, ସେଇଟା ହଉଛି ମଣିଷ। ଦୁଃଖ ଦଉଥିବା ପଦାର୍ଥ ଗୁଡ଼ାକୁ ଯିଏ ସୁଖଦାୟୀ ବୋଲି ଲୋଭରେ ଜାବୁଡ଼ିକିରି ଧରୁଛି, ତାକୁ ମଣିଷ କହନ୍ତି। ଏଇଟା ହଉଛି ତୃତୀୟ। ଏ ଗୋଟିଏ ଲକ୍ଷଣ ଦେଇଛନ୍ତି। ମୁଁ ଏଇଟା ଆପଣଙ୍କୁ ଅଯଥା କଥା କହୁନି ଆଜ୍ଞା, ପକ୍କା ଶ୍ଲୋକଟି। ଯଦି ସମୟ ହବ ମୁଁ ରାତିରେ ବାଛି ସେଟା ଖୋଜି ବାହାର କରିଥିବି। ପଢ଼ା ହେଲାଣି ଏଗୁଡ଼ାକ ହୃଦୟକୁ ସ୍ପର୍ଶ କରିବା ପଏଣ୍ଟ ଗୁଡ଼ାକ ତ ମନେ ରହିଯାଇଛି। ହଁ, ଏ ତିନିଟା ସୃଷ୍ଟି ସରିଗଲା ପରେ ଭଗବାନ ଏ ବ୍ରହ୍ମା, ଏଇଟା ସ୍ଥୂଳ ଜଗତର ସୃଷ୍ଟି ହେଇଗଲା। ଇଏ ସତକର୍ମ କଲେ କୋଉଠିକି ଯିବ, ଅପକର୍ମ କଲେ କୋଉଠିକି ଯିବ, କର୍ମର ଗୋଟେ ଫଳ ଅଛି ତ। ତାପରେ ସୃଷ୍ଟି ହେଲା ସ୍ୱର୍ଗ ଆଉ ନର୍କ ଆଉ ଭୁବଲୋକ। ପ୍ରଥମେ ଏଇଟା ସୃଷ୍ଟି କଲେ ବ୍ରହ୍ମା। ଏଠୁ ଯିବା ପାଇଁକି ସେତେବେଳେ ଦେବତା ମାନଙ୍କର ସ୍ଥୂଳ ଦେହ ହେଲା, ବୁଝିଲେ କି? ତମେ ପ୍ରଥମେ ମନୁଷ୍ୟ ସୃଷ୍ଟି ହେଲା ପରେ ପଛେ ଦେବତା ମାନେ ସୃଷ୍ଟି ହେଇଛନ୍ତି। ସୁଖରେ ଥିଲେ, ତାଙ୍କୁ ସ୍ଥୂଳ କରାହେଲା। ଆଉ ନରକର ବ୍ୟବସ୍ଥା ହେଲା ନିରୁତି। ଆମର ଏ କୋଣଟା ନୈଋତ ନୁହଁ, ଦକ୍ଷିଣ ପଶ୍ଚିମ ଏ କୋଣରେ ତ ନରକଟା ଅଛି, ଏଇ କୋଣରେ ନରକଟା ଅଛି। ଆଚ୍ଛା, ଦେବ ସୃଷ୍ଟି ତାପରେ କଲେ ଦେବ ଭୂଲୋକ ଭୁବଲୋକ ସ୍ୱରଲୋକ ଦିଟା ଆଗ, ଭୂ ଭୁବ ସ୍ୱ ନାଇଁ କି? ପ୍ରଥମେ ଭୂ, ତାପରେ ଭୁବ ସ୍ୱ। ଗାୟତ୍ରୀର ପ୍ରଥମ ନାଇଁ କି? ପ୍ରଥମେ ଭୂଲୋକ ସୃଷ୍ଟି ହେଇଗଲା, ତାପରେ ଭୁବଲୋକ ସୃଷ୍ଟି ହେଲା। ସେମାନେ 8 ପ୍ରକାରର। ସେମାନେ ହେଉଛନ୍ତି 8 ପ୍ରକାରର କ'ଣ ନା ଦେବତା, ପିତୃ, ତାପରେ ଅପ୍ସରା ଗନ୍ଧର୍ବ, ସେ ଗୋଟେ କ୍ୟାଟେଗୋରୀ, ଅପ୍ସରା ଗନ୍ଧର୍ବ ଗୋଟେ କ୍ୟାଟେଗୋରୀ, ପିତୃ ଗୋଟେ କ୍ୟାଟେଗୋରୀ, ତାପରେ ଭୂତ ପ୍ରେତ ପିଶାଚ ଇଏ ଗୋଟେ କ୍ୟାଟେଗୋରୀ, ଭୂତ ପ୍ରେତ ପିଶାଚ ଇଏ ଗୋଟେ କ୍ୟାଟେଗୋରୀ, ତାପରେ ଅପ୍ସରା କିନ୍ନର କିମ୍ପୁରୁଷ ଅଶ୍ୱମୁଖ ସେ ଗୋଟେ କ୍ୟାଟେଗୋରୀ। ଅଶ୍ୱମୁଖ ବୋଲି ଦେବଜନୀରେ ଗୋଟେ ଜାତି ଅଛି, ତାଙ୍କର ମୁହଁଟା ଘୋଡ଼ା ମୁହଁ, ସେଇ କୂଳରେ ଜାତ ନା ଅଶ୍ୱିନୀ କୁମାର। ଆଉ ଦେବତାମାନଙ୍କ ଭିତରେ ଅଶ୍ୱିନୀ କୁମାର ସେଇ କୂଳରେ ଜାତ। ହଁ, ଦେବତା, ପିତୃ, ଗନ୍ଧର୍ବ, ଅପ୍ସରା, କିନ୍ନର, କିମ୍ପୁରୁଷ, ଅପ୍ସରସ, ତାପରେ ସିଦ୍ଧ, ଚାରଣ, ବିଦ୍ୟାଧର, ଇଏ ଗୋଟେ କ୍ୟାଟେଗୋରୀ। ଯକ୍ଷ, ରାକ୍ଷସ, ଇଏ ଗୋଟେ କ୍ୟାଟେଗୋରୀ। ଏମିତି ହେଇକିରି ସବୁ 8ଟା କ୍ୟାଟେଗୋରୀ। ତ ଆଉ କ'ଣ କ'ଣ ରହିଲା ବୋଧେ, କେତେଟା 5ଟା 6ଟା ହେଲା, ଏମିତି 8ଟା କ୍ୟାଟେଗୋରୀ। ଇଏ ହେଉଛି ଦେବ ସୃଷ୍ଟି। ଇଏ ସବୁତକ ହେଲା ସ୍ଥୂଳ, ଏ ସବୁତକ ହେଲା ସ୍ଥୂଳ ସୃଷ୍ଟି। ହଁ, ଏଇ ପ୍ରକାର ଭାବରେ ଯେତେବେଳେ ବାକି ସବୁଗୁଡ଼ା ସୁଖ ସତ୍ତାରେ ରହୁଛି, ପାତାଳଠୁ ଆରମ୍ଭ କରି ବ୍ରହ୍ମଲୋକ ପର୍ଯ୍ୟନ୍ତ, ମଝିରେ ଏଇ ତିନୋଟି ଲୋକ କେବଳ ସ୍ଥୂଳ ହେଉଛି, ସ୍ଥୂଳ ହେଉଛି, ସୁଖ ହେଉଛି, ସ୍ଥୂଳ ହେଉଛି, ସୁଖ ହେଉଛି, ସ୍ଥୂଳ ହେଉଛି, ସୁଖ ହେଉଛି। ଏଇ ସ୍ଥୂଳଟାକୁ କୁହାଯାଏ ସୃଷ୍ଟି, ଆଉ ପୁଣି ସୁଖରେ ପରିଣତ ହେଇଯିବାକୁ କୁହାଯାଏ ପ୍ରଳୟ। ସ୍ଥୂଳରୁ ସୂକ୍ଷ୍ମ ହେବା, ସୂକ୍ଷ୍ମରୁ ସ୍ଥୂଳ ହେବା, ଏଇଟାକୁ ହିଁ ସୃଷ୍ଟି ପ୍ରଳୟ କୁହାଯାଉଛି। ୟାର ନାଁ ହେଉଛି ନୈମିତ୍ତିକ ପ୍ରଳୟ। ଏଇଟା ପ୍ରତିବର୍ଷ ପ୍ରତିଦିନ ବ୍ରହ୍ମାଙ୍କର ସନ୍ଧ୍ୟା ସମୟରେ ପ୍ରଳୟ ହବ, ପୁଣି ଆଉଥରେ ସକାଳୁ ସୃଷ୍ଟି ହବ। ବ୍ରହ୍ମା ଯେତେବେଳେ ନିଦ୍ରା ଯିବେ, ସୃଜନୀ ଶକ୍ତି ଯେତେବେଳେ ନିଷ୍କ୍ରିୟ ହୋଇଯିବ ସେତେବେଳେ ପ୍ରଳୟ, ପୁଣି ସୃଜନୀ ଶକ୍ତି ଯେତେବେଳେ କ୍ରିୟାଶୀଳ ହୋଇ ଉଠିବ ସେତେବେଳେ ସୃଷ୍ଟି ହେବ। ଏହି ପ୍ରକାର ଭାବରେ ଭଗବାନଙ୍କର ସୃଷ୍ଟି। ୟାର ଆଉ କିଛି ଅଂଶ କହିବାର ଥିଲା ଯେ ବେଳ ହେଇକି ତ 5 ମିନିଟ୍ ବଳେଇଗଲାଣି, ଆଉ ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ।